ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଆପଣମାନଙ୍କର ବହୁତ ଡିମାଣ୍ଡ କି ସାର୍, ଓଡ଼ିଶାର ଡିସେମ୍ବର ମାସର କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଆଣନ୍ତୁ। ଆଉ ଯେହେତୁ ବର୍ଷର ଲାଷ୍ଟ ମାସ, ବହୁତ ସାରା ଏକଦମ ସିଲେକ୍ଟେଡ୍ ବାଲା କ୍ୱେଶ୍ଚନ୍ ଅଛି, ଯୋଉଟାକି ନିଶ୍ଚିତ ଆପଣଙ୍କର ଅପକମିଂ ଏକ୍ଜାମ ଯେଉଁ ସବୁ ଅଛି, ଯେମିତି ଆପଣଙ୍କର OSSC, OSSSC, ଓପିଏସ୍ସିରେ ଯେଉଁ ସବୁ ବାହାରୁଛି, ଆପଣଙ୍କର ଅପକମିଂ ଆସିବାକୁ ଅଛି, ମାନେ ଏଏସ୍ଓ ଆଉ ଏଲଟିଆର୍ ତ ଗୁଡ଼ାଏ ପୋଷ୍ଟ ବାହାରିଛି, ପୋଲିସ ଏସ୍ଆଇ, କୌଣସି ବି ଏକ୍ଜାମ ଦେଉଛନ୍ତି ନିଶ୍ଚିତ ପାଇବେ। ଡିସେମ୍ବର ମାସ ଯେହେତୁ ଲାଷ୍ଟ ମାସ, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଅଛି। ମୁଁ ଅଲରେଡ଼ି ଆପଣଙ୍କର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲର ଡିସେମ୍ବର ମାସର କରେଣ୍ଟ ଆଫେୟାର ବଢ଼ିଆ ସେ ସାରିଛି ଆଉ ଏକଦମ ବଢ଼ିଆ କ୍ୱେଶ୍ଚନ୍ ସବୁ, ତାକୁ ଟିକେ ଦେଖିଦେବେ, ଟାଇମ୍ ଲସ୍ କରିବେନି। ଏକ୍ଜାମ ପୂର୍ବରୁ ଏନି ହାଉ ଦେଖିଦେଇଥିବେ, ବୁଝିଲେ? ଆଉ ଆପଣ ମୋ କଥା ଜାଣିଛନ୍ତି, ସେଥିପାଇଁ ଗୋଟେ ଖାତା ଆଉ ପେନ୍ ଧରିକି ବସିଥିବେ। ବହୁତ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, ବୁଝିହେଲା? ଚାଲନ୍ତୁ ଆମେ ଷ୍ଟାର୍ଟ ହେଇଯିବା। ଆଉ ଯଦି ଆପଣ ନୂଆ ଅଛନ୍ତି ବା ପୁରୁଣା ଅଛନ୍ତି, ଲାଇକ୍ ତ ଆରମ୍ଭ କରନ୍ତୁ, ଲାଇକ୍ଟେ କରିଦିଅନ୍ତୁ ଆଉ ସେୟାରଟେ କରିଦେବେ। ଆଉ ଯଦି ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ କରି ରଖନ୍ତୁ। ସବୁବେଳେ ମୁଁ ଆପଣଙ୍କ ପାଇଁ ପ୍ରିମିୟମ କ୍ଲାସ୍ ଆଣେ, ପୁରା ପ୍ରିମିୟମ। ତ ଆଜି ବି ସେମିତି ପ୍ରିମିୟମ, ବୁଝିଲେ କି ନାହିଁ? ଏଇଭଳିଆ ସବୁବେଳେ ଆମେ କଣ୍ଟିନ୍ୟୁ କରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଆଉ ଟାଇମ୍ ଲସ୍ କରିବା ନାହିଁ। ଶୁଣନ୍ତୁ, Recently, who has conferred with the prestigious Central Sahitya Academy Award? ଆଚ୍ଛା, ମତେ କୁହନ୍ତୁ, ଆମର କାହାଙ୍କୁ ମିଳିଛି ଏଥର ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ? ଯେମିତି ପ୍ରତିଭା ରାୟ, ବୈଷ୍ଣବ ଚରଣ ସାମଲ। ବାସ୍, ଡାଇରେକ୍ଟ ମୁଁ ଅପସନ କହୁଛି ଯେ ଅପସନ ନମ୍ବର ବି, ଇଏ ହେଉଛନ୍ତି ବୈଷ୍ଣବ ଚରଣ ସାମଲ, ଯାହାଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଛି। ଆଚ୍ଛା, ଆଉ କ'ଣ ଏଙ୍କ ଉପରେ କ୍ୱେଶ୍ଚନ ପଡ଼ିପାରିବାର ସମ୍ଭାବନା ଅଛି? ମୁଁ ଏଇଠି ଆପଣଙ୍କୁ କହୁଛି, ଖାତା କଲମ ଧରିଥିବେ, ଲେଖିବେ। ଆଚ୍ଛା, ତାଙ୍କର କୋଉ ନଭେଲ ପାଇଁ ବା ତାଙ୍କର କୋଉ ବୁକ୍ ପାଇଁ ନା ଫର୍ his ଏସେ, ତାଙ୍କର ଗୋଟେ ଏସେ ବୁକ୍, ଯୋଉଟାର ନାଁ କ'ଣ ଜାଣିଛନ୍ତି? ଶୁଣନ୍ତୁ ନା, ଭୂତି ଭୂତି ଭକ୍ତି ବିଭୂତି, ବିଭୂତି, ବୁଝିହେଲା? ଏଇଟା ତାଙ୍କର ଏସେ ଯୋଉଟା ପବ୍ଲିଶ ହେଇଥିଲା। ଯଦି ବି ଏକ୍ଜାମରେ, କାରଣ ଯେହେତୁ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳୁଛି ସେ ମାନେ ବୁକ୍ ପାଇଁ, ତ ନିହାତି ଜାଣି ରଖିବା ଦରକାର ଇଏ ବହିଟା କେବେ ପବ୍ଲିଶ କରିଥିଲେ ନା ମନେ ରଖିଥିବେ, ପବ୍ଲିଶ କରିଥିଲେ ବା ପବ୍ଲିଶ ଆପଣଙ୍କର ହେଇଥିଲା କେବେ ନା 2020ର ବହିଟା ପବ୍ଲିଶ ହେଇଥିଲା। ଆଉ ସେଥିପାଇଁ ବୈଷ୍ଣବ ଚରଣ ସାମଲଙ୍କୁ ମିଳିଛି ଏଥର କ'ଣ ନା ଆପଣଙ୍କର ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ। ଆଚ୍ଛା, ଏଇ ଆୱାର୍ଡଟା ସାର୍ଙ୍କୁ ଦିଆଯିବ କେବେ ନା 8 ମାର୍ଚ୍ଚରେ ଦିଆଯିବ। ତେଣୁ 8 ମାର୍ଚ୍ଚ 2024ରେ ସେଣ୍ଟ୍ରାଲ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିବ, ବୁଝିହେଲା? ତାପରେ ଶୁଣନ୍ତୁ, ଯଦି କହିଲା କୋଉଠି ଆପଣଙ୍କ ସାର୍ ନ୍ୟୁ ଦିଲ୍ଲୀ ଠାରେ ହବ, ବାସ୍ ଏତିକି ଜାଣିଥାନ୍ତୁ, ନ୍ୟୁ ଦିଲ୍ଲୀ ଠାରେ ଦିଆଯିବ, ଠିକ ଅଛି। ଆଚ୍ଛା, ଏଥିର ଯୋଉ ପ୍ରାଇଜ ମନି କେତେ ମିଳେ ଜାଣିଛନ୍ତି? ଲକ୍ଷେ ଟଙ୍କା ମିଳେ। ଯଦି ପଇଲା ଯେ କ୍ୟାସର ମିଳେ ତ କେତେ ଟଙ୍କା ନା ଆପଣଙ୍କର କ୍ୟାଶ ମିଳେ ଲକ୍ଷେ ଟଙ୍କା ପ୍ରାଇଜ ମନି। ହେଲା, ଇମ୍ପୋର୍ଟାଣ୍ଟ ଶୁଣିଲେ। ତାପରେ ଶୁଣନ୍ତୁ ନା, ବଢିଆ ଜିନିଷଟେ ଅଛି, ମୁଁ ଆପଣଙ୍କୁ କହୁଛି। ବିଭିନ୍ନ ଭାଷାରେ ଦିଆଯାଏ, କିନ୍ତୁ ମୁଁ ଆପଣଙ୍କୁ ଦିଟା ଭାଷା କଥା କହିବି, ଯେମିତି ଇଂଲିଶ, ଆଉ ଗୋଟେ ଭାଷା ହଉଛି ହିନ୍ଦୀ। ତେଣୁ ଇଂଲିଶର କାହାଙ୍କୁ ମିଳିଛି, ହିନ୍ଦୀର କାହାଙ୍କୁ ମିଳିଛି ଆଉ କୋଉ କୋଉ ରଚନା ପାଇଁ ମିଳିଛି, ବାସ୍ ଏତିକି ଜାଣିଗଲେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଶୁଣନ୍ତୁ, ଇଂଲିଶର ମିଳିଛି କାହାକୁ ନା ଆପଣଙ୍କର ଇଷ୍ଟର୍ନି କିରେ, ହେଲା? ଏଙ୍କୁ ଇଂଲିଶର ମିଳିଛି ସାହିତ୍ୟ ଏକାଡେମୀ ଆୱାର୍ଡ, ବୁଝିପାରିଲେ? ଆଚ୍ଛା, ତାଙ୍କର ନୋଭେଲ କ'ଣ ନା ମୁଁ ଏଇଠି ଲେଖିଦଉଛି ଫର ନୋଭେଲ, ହେଲା? ତ ତାଙ୍କର ନୋଭେଲ କ'ଣ, ମାନେ ଇଷ୍ଟର୍ନି କିରେଙ୍କର ନୋଭେଲ କ'ଣ ଯୋଉଥିପାଇଁ ତାଙ୍କୁ ମିଳୁଛି? ଆପଣ କହିବେ sir, spirit night, spirit night. କ୍ଲାରିଟିର ସହିତ ବୁଝୁଛନ୍ତି ତ? ଚାଲନ୍ତୁ, ବହୁତ ସାରା ଜିନିଷ ଅଛି, ମୁଁ ଆପଣଙ୍କୁ କହିବି, ବା ଧୈର୍ଯ୍ୟ ଧରିକି ବସିବେ, କାରଣ ବର୍ଷର ଲାଷ୍ଟ ପାଇବେ କ୍ୱେଶ୍ଚନ ୟାର। ଦେଖନ୍ତୁ, ଯେମିତି ହିନ୍ଦୀର କାହାଙ୍କୁ ମିଳିଛି ନା ମନେ ରଖିଥିବେ ଗଗନ ଗିଲ୍, ଗଗନ ଗିଲ୍ଙ୍କୁ ମିଳିଛି। ଆଚ୍ଛା, ତାଙ୍କର ରଚନା କ'ଣ ନା ତାଙ୍କର ବହୁତ ବଢିଆ ରଚନାଟେ, କ'ଣ କହିଲେ? ମେ ଜବ ତକ୍ ଆଇ ବାହାର, ଆଇ ବାହାର, ବୁଝିପାରିଲେ କି ନାଇଁ? ତ ଏଇଟା ତାଙ୍କର ଗୋଟେ ପୋଏଟ୍ରି ଯୋଉଥିପାଇଁ ତାଙ୍କୁ ମିଳିଛି। ହେଲା ତ କ୍ଲିୟର? ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ନା ନାଇଁ? ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଫନି ମହାନ୍ତିଙ୍କୁ ଜାଣିଛନ୍ତି ନା ନାଇଁ? ମୁଁ ଆପଣଙ୍କୁ ଏ କ୍ୱେଶ୍ଚନ କଭର କରିଛି, ଯାହାଙ୍କୁ ଗୋଦାବରୀଶ ମିଶ୍ର ସମ୍ମାନରେ, ମାନେ କ'ଣ କହିଲେ, କଣ୍ଟ୍ରିବ୍ୟୁସନ ତାଙ୍କୁ ବେଷ୍ଟ ଲିଟରେଚର ଆୱାର୍ଡ ମିଳିଛି। ତ ଛାଡ଼ନ୍ତୁ, ମୁଁ ଏ କ୍ୱେଶ୍ଚନ ଆପଣଙ୍କୁ କହିଛି। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସରିଗଲା? ଦେଖନ୍ତୁ, ଜମା ବି ଟାଇମ୍ ଉପରକୁ ଯାଆନ୍ତୁନି, ଖାତା କଲମ ଧରିକି ବସନ୍ତୁ। ଆଚ୍ଛା, recently Odisha government has increased its aid for Dhanujatra to what amount? ହେଲା। ଆଚ୍ଛା, ଯୋଉ ଧନୁଯାତ୍ରା ଆମର ହୁଏ, ବହୁତ ବଡ ଯାତ୍ରା, ହେଲା କି? ତ ସେଥିର କ'ଣ କରାହେଇଛି, ଯୋଉ ଗଭର୍ଣ୍ଣମେଣ୍ଟ ଆମର ଇନକ୍ରିଜ କରିଛି କେତେ ଟଙ୍କା ବା କେତେ ଏଡ୍ ଇନକ୍ରିଜ କରିଛି ଧନୁଯାତ୍ରାରେ ଖର୍ଚ୍ଚ ହବ ବୋଲି କେତେ ଯାତ୍ରା କେତେ କରାହେଇଛି? ଆପଣ କହିବେ ସାର୍ 1 କୋଟି ଟଙ୍କା, 10 ଲକ୍ଷ ନୁହେଁ, 10 ଲକ୍ଷ ଥିଲା, ବୁଝିଲେ କି ନାଇଁ? ଆଚ୍ଛା, ଧନୁଯାତ୍ରାଟା ବହୁତ ଫେମସ। ଗୋଟେ ସେକେଣ୍ଡ ୟାର। ଧନୁଯାତ୍ରାଟା ବହୁତ ଫେମସ। ଯଦି ପଇଲା କୋଉ ଜିଲ୍ଲାରେ, ଆପଣଙ୍କ ସାର୍ ବରଗଡ଼, ବରଗଡ଼। ତ ବରଗଡ଼ ଜିଲ୍ଲାରେ ଧନୁଯାତ୍ରା ଫେମସ। ଆଚ୍ଛା, ଠିକ ଅଛି। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଏଥିର ପାର୍ଟିସିପେଟ କରନ୍ତି 170 ଜଣ।
ଆଉ 170 ଜଣଙ୍କୁ 10,000 ଟଙ୍କା ଲେଖା ମିଳେ ପ୍ରାଇଜ ମନି, ବୁଝିଲେ? ମାନେ ସମ୍ମାନ ରାଶି ଯୋଉଟା ଦିଆଯାଏ 10,000 ଟଙ୍କା। ଆଉ ଏଥର ଡିକ୍ଲାର ହେଇଛି, ପଏଣ୍ଟ ଦ୍ୱାରା ମୁଁ କହିଦଉଛି ଆପଣଙ୍କୁ, ଯୋଉ ଏଲଇଡି ଟିଭିରେ, ବୁଝିଲେ କି ନାଇଁ, ଓଡ଼ିଶାର ବିଭିନ୍ନ ଜାଗାରେ ସିଧା ପ୍ରସାରଣ ହବ ଏଲଇଡି ଟିଭିରେ, ମନେ ରଖିଥିବେ, ହେଲା। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ନାମିତ ହବ ବୋଲି, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ, ୟୁନେସ୍କୋ ଲେଖିଦେବେ ୟାର, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ର ନାମିତ ହବ ବୋଲି ଗୋଟେ କମିଟି ଗଠନ କରାହେଇଛି ଏଥର। ତ ସେଥିପାଇଁ ଇଏ ତ ପଡ଼ିବନି, ୟୁନେସ୍କୋ ପାଇଁ କମିଟି ଗଠନ କରାହେଇଛି କ'ଣ, କିନ୍ତୁ ପଡ଼ିବ କ'ଣ ଜାଣିଛନ୍ତି? ଶୁଣନ୍ତୁ ନା, ଯୋଉ ଏଥିର ଯୋଉ ଆକ୍ଟର ଥିଲେ ଆଗରୁ, ଯିଏ କଂସ ଭୂମିକା ଗ୍ରହଣ କରୁଥିଲେ, ତାଙ୍କର ଡେଥ୍ ହେଇଛି। ମୁଁ ଆପଣଙ୍କୁ ନଭେମ୍ବର ମାସ କରେଣ୍ଟ ଆଫେୟାର କହିଥିଲି। ତାଙ୍କ ନାଁ କ'ଣ ନା ଗୋପାଳ ସାହୁ। ଯିଏକି କଂସ ଭୂମିକାରେ ଗ୍ରହଣ କରୁଥିଲେ, ସିଏ ଆଉ ନାହାନ୍ତି। ବାକି କ୍ୱେଶ୍ଚେନ୍ ଏଠି ଉଠୁଛି କ'ଣ ଯେ ନୂଆ କଂସ ଭୂମିକାରେ ଗ୍ରହଣ ମାନେ କିଏ କଂସ ହେବେ, ନୂଆ କଂସ କିଏ ହେବେ? ଏଇଟା ତ କ୍ୱେଶ୍ଚେନ୍ ନା? ଆରେ କ୍ୱେଶ୍ଚେନ୍ ତ ଏଇଆ। ମୁଁ ଶୁଣନ୍ତୁ କହୁଛି, ମନେ ରଖିଥିବେ, ଭୁବନେଶ୍ୱର, ବୁଝିଲେ କି ନାଇଁ? ଭୁବନେଶ୍ୱର ପ୍ରଧାନ, ବୁଝିଲେ ତ? ଭୁବନେଶ୍ୱର ପ୍ରଧାନ ନୂଆ କଂସ ହେବେ। ଆଉ ପୁରୁଣା କଂସ ମାନେ ଗୋପାଳ ସାହୁ, ଯୋଉ ଆମେ ବହୁତ ଛୋଟବେଳୁ ଦେଖି ଆସୁଥିଲେ, ସିଏ ଆଉ ନାହାନ୍ତି, ସିଏ ଆର ପାରିବେ। ହେଲା, କ୍ଲିୟର ହେଇଗଲେ ନା? ମନେ ରଖିଥିବେ ଟିକେ। ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ recently who appointed a chairman of State Law Commission? ଶୁଣନ୍ତୁ, ଏଇ କ୍ୱେଶ୍ଚନକୁ ଯେତେଟା ଷ୍ଟାର ମାରିକି ରଖିପାରିବେ ଟିକେ ରଖିବେ। କାହିଁକି କହିଲେ, ଆମ ଓଡ଼ିଶାର ପ୍ରଥମ ଥର ଫାଷ୍ଟ ଲ କମିଶନ ସେଟଅପ୍ କରାହେଇଛି, ଫାଷ୍ଟ ଲ କମିଶନ। ବୁଝିପାରିଲେ କି ନାହିଁ କ୍ୱେଶ୍ଚନର ଇମ୍ପୋର୍ଟାନ୍ସ କ'ଣ? ପ୍ରଥମ ଲ କମିଶନ ସେଟଅପ୍ କରାହେଇଛି। ଆଉ ସେଇ ଯୋଉ ଲ କମିଶନରେ ଚେୟାରପର୍ସନ ବଛା ହେଇଛନ୍ତି, ଷ୍ଟେଟ୍ ଲ କମିଶନରେ ଚେୟାରପର୍ସନ କିଏ ଆପଏଣ୍ଟେଡ ହେଇଛନ୍ତି କ୍ୱେଶ୍ଚନ। ଫଟୋ ସହିତ ଏକ୍ୱେଣ୍ଟେଡ ରହିବେ। ମୁଁ କହିଥିଲି ଆମର ସାର୍ ହେଇଛନ୍ତି, ମାନେ ଇଏ କିଏ ଜାଣିଛନ୍ତି? ଇଏ ହଉଛନ୍ତି ଜଣେ retired Odisha High Court, ଲେଖିଦେବେ ୟାର, ହେଲା କି, ଜଜ୍। ତ ଏବେ ତ କୁହନ୍ତୁ, ହିଣ୍ଟସ୍ ଦେଲିଣି ଆପଣଙ୍କୁ। ଶୁଣନ୍ତୁ ନା, କିଏ ହଉଛନ୍ତି ଆମର ବିଶ୍ୱନାଥ ରଥ, ଯିଏକି ରିଟାୟାର୍ଡ ହାଇକୋର୍ଟ ଜଜ୍ ସିଏ। ତାଙ୍କୁ ଏଇ ଯୋଉ କମିଟି, ଲ କମିଟି ଗଠନ କରାହେଇଛି, ତାଙ୍କୁ ହେତିର ପ୍ରେସିଡେଣ୍ଟ କରାହେଇଛି, ମାନେ ଚେୟାରପର୍ସନ କରାହେଇଛି। ଠିକ ଅଛି। କିନ୍ତୁ କ'ଣ ପାଇଁ କରାହେଇଛି ନା ଯୋଉ ଆମର ପୂର୍ବତନ ସବୁ ଲ ଅଛି, ଏକ୍ଜିଷ୍ଟିଂ ଲ ଗୁଡାକ ଅଛି, ତ ତାରି ଉପରେ ସେ ମାନେ କ'ଣ କହିଲେ କିଛି ଏକ୍ସଟ୍ରା ମାନେ ଏଡ୍ କରାହବ କି କିଛି ପୁରୁଣା ହେଇଗଲାଣି କିଛି ଲ, ଯୋଉ ଲ ଉପରେ କିଛି ହେମ୍ପର ହଉଛି, ତ ସେଇ ସବୁ ଲକୁ ଦେଖାରଖା କରିବେ, କିଛି ସବଷ୍ଟିଚ୍ୟୁଟ୍ ଯଦି କ୍ରିଏଟ୍ କରିହବ କରିବେ, କିଛି ମଡିଫିକେସନ ଯଦି କରିହବ କରିବେ। ତ ଏଇଗୁଡା ସବୁ ଜିନିଷ ଉପରେ ସେ କାମ କରିବେ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଠି କ'ଣ? ଏଇ ଯୋଉ କମିଟି ଗଠନ କରାହେଇଛି, ୟା ଦ୍ୱାରା ମେମ୍ବର କେତେ ରଖାହେଇଛି ନା ଇନକ୍ଲୁଡିଂ ଚେୟାରପର୍ସନ 6 ଜଣ ମେମ୍ବର। ମାର୍କ ରଖୁଥିବେ, ଇନକ୍ଲୁଡିଂ ଚେୟାରପର୍ସନ କହୁଛି। ଯଦି ଆଉଟ ଅଫ୍ ଚେୟାରପର୍ସନ କହିଲେ ତୋର 5 ଜଣ ପ୍ଲସ୍ ଜଣେ ଚେୟାରପର୍ସନ। ବୁଝିଗଲା? କ୍ଲିୟର ହେଇଗଲେ? ବାସ୍, ଏତିକି ଇମ୍ପୋର୍ଟାଣ୍ଟ। ଚାଲନ୍ତୁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନ, ବଢିଆ କ୍ୱେଶ୍ଚନଟେ ପୁରା। କ'ଣ କ୍ୱେଶ୍ଚନ ଜାଣିଛନ୍ତି? ଶୁଣନ୍ତୁ ନା। ଆଚ୍ଛା, ଏଇଟା ହୁଇଜ୍ ନୁହେଁ, ହୁ କରିଦିଅନ୍ତୁ ୟାର। Who won the KIIT Nanhi Pari Little Miss India 2024? ମାନେ ଇଏ ଆମର ବର୍ତ୍ତମାନ ପରୀ। ଆଚ୍ଛା, କୋଉ ହିସାବରେ ପରୀ ନା କିଟ୍ ର ଯୋଉ ଆପଣଙ୍କର ନନ୍ହି ପରୀ କମ୍ପିଟିସନ ହଉଥିଲା, ଲିଟିଲ ମିସ୍ ଇଣ୍ଡିଆ ହେଇଛନ୍ତି ଇଏ। ତ ଏଙ୍କ ନାଁ କ'ଣ ନିଶ୍ଚିତ ଜାଣିବା ଦରକାର ନା ଏଙ୍କ ନାଁ ହଉଛି ଦିଲିସା ବେହେରା। ଅପସନ ନମ୍ବର ସି ହଉଛି ରାଇଟ୍ ଅପସନ। ଆଚ୍ଛା, ଏଇଟା ଯୋଉ ପ୍ରତିଯୋଗିତା ହେଲା, ୟା ଦ୍ୱାରା ଫାଇନାଲିଷ୍ଟ ହେଲେ ତ ଦିଲିସା ବେହେରା। ଏଙ୍କୁ ପ୍ରାଇଜ ମନି କେତେ ମିଳିବ ନା 3 ଲକ୍ଷ ଟଙ୍କା। ତେଣୁ ଜମା ବି ଭୁଲିବେନି, କିଟ୍ ନନ୍ହି ପରି ଲିଟିଲ ମିସ୍ ଇଣ୍ଡିଆ ଡାଇରେକ୍ଟ ପଡିବ କ୍ୱେଶ୍ଚନ, କିଟ୍ ଉପରୁ କ୍ୱେଶ୍ଚନ ଆସେ, ହେଲା କି? ତ କିଏ ନା ଦିଲିସା ବେହେରା ହେଇଛନ୍ତି। 3 ଲକ୍ଷ ଟଙ୍କାର ପ୍ରାଇଜ ମିଳିବ। ସମଗ୍ର ଯୋଉ ଆପଣ ଆମର ମାନେ କଣ କହିଲେ ଇଣ୍ଡିଆର ଫାଇନାଲିଷ୍ଟ 9 ଜଣ ଥିଲେ, 9 ଜଣଙ୍କୁ ପଛରେ ପକେଇକି ସିଏ ଫାଇନାଲରେ ଏକମ ସ୍ଥାନ ଗ୍ରହଣ କରିଛନ୍ତି ଦିଲିସା ବେହେରା। ବୁଝିପାରିଲେ ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ question, recently which state celebrated Sargiphul Utsav 2024? ବହୁତ ସୁନ୍ଦର କ୍ୱେଶ୍ଚନଟେ ଯେ ସର୍ଗିଫୁଲ ଉତ୍ସବ 2024 କିଏ କଣ୍ଡକ୍ଟ କରିଛି? ଆପଣମାନେ ବଢିଆ ସେ ମାରିପାରିବେ, ମୁଁ ଜାଣିଛି ଓଡ଼ିଶା, କାରଣ ଆମେ ଓଡ଼ିଶା କରେଣ୍ଟ ଆଫେୟାର କରୁଛନ୍ତି। ମୁଁ କହିବି ଠିକ ଅଛି। ଏଠି ଏକ୍ସଟ୍ରା କ'ଣ ପଡ଼ିପାରିବାର ସମ୍ଭାବନା ଅଛି, ଷ୍ଟାର କରିକି ରଖୁ। ଶୁଣନ୍ତୁ, ପଡ଼ିବ। ଏଇ ଯୋଉ ସର୍ଗିଫୁଲ ମାନେ ଉତ୍ସବଟା ହେଲା, ଏକୁ ଇନାଗୁରେଟ୍ କିଏ କଲେ? ଇନାଗୁରେଟେଡ ବାଇ ହୁମ୍ ପଡ଼ିବ ପରୀକ୍ଷାରେ। ଆପଣ କହିବେ ସାର୍ ରବି ନାରାୟଣ, ରବି ନାରାୟଣ ନାୟକ। ସବୁ ଏଟାର ମୁଁ ପ୍ରାୟ ଫଟୋ ଲଗେଇଛି, ସୋ that photo ସହିତ ଏକ୍ୱେଣ୍ଟେଡ ରହିବେ, ସୋ that ଆପଣମାନେ ଭୁଲିବେନି ସହଜର। ଆଚ୍ଛା, ଇନାଗୁରେଟେଡ କିଏ କଲେ ନା ରବି ନାରାୟଣ ନାୟକ। ଆଚ୍ଛା, ଏଇ ଯୋଉ ସର୍ଗିଫୁଲ ଉତ୍ସବ ହେଲା, ୟା ମୁଖ୍ୟ ଏମ୍ଟା କ'ଣ ରଖା ହେଇଥିଲା, ହେଲା କି? କାରଣ ଏମ୍ଟା ଆପଣଙ୍କର ବଢିଆ ଜିନିଷ, ଯୋଉ ରହିଲେ SC and ST community, ବୁଝିଲେ କି ନାଇଁ? ତ ସେଇ ଯୋଉ ଷ୍ଟୁଡେଣ୍ଟ ମାନେ ରହିଲେ, ସେ ଷ୍ଟୁଡେଣ୍ଟ ମାନଙ୍କର ଯୋଉ ଟ୍ୟାଲେଣ୍ଟ ରହିଲା, ଟ୍ୟାଲେଣ୍ଟ ରହିଲା, ଯେମିତିକି କ୍ରିଏଟିଭିଟି ରହିଲା, ତ ସେଇ ଜିନିଷଟା, କ୍ରିଏଟିଭିଟି, ଏଇ ଜିନିଷଟାକୁ ଶୋକେସ୍ କରିବା ପାଇଁ ଏଇ ଯୋଉ ପ୍ରତିଯୋଗ ମାନେ କ'ଣ କହିଲେ ଉତ୍ସବଟା ସେଲିବ୍ରେଟ କରାହେଇଛି। ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ବଢିଆ ଜିନିଷଟେ। ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖନ୍ତୁ କ୍ୱେଶ୍ଚନଟି, Recently who has conferred with the prestigious Nilima Rani Literary Award? ମାରିକି ରଖନ୍ତୁ ଷ୍ଟାର। ନୀଳିମା ରାଣୀ ଲିଟରାରୀ ଆୱାର୍ଡରେ କାହାଙ୍କୁ କନଫର୍ଡ କରାହେଇଛି ବା କାହାଙ୍କୁ ସମ୍ମାନିତ କରାହେଇଛି କୁହନ୍ତୁ। ଚାରିଟା ଅପସନ ଭିତରେ ଆପଣ ଗୋଟେ ବାଛିକି ମତେ କହିଲେ ଦେଖିବା। ଶୁଣନ୍ତୁ ନା, ବୈଷ୍ଣବ ଚରଣ ସାମଲ କ'ଣ ପାଇବେ ମୁଁ ଆପଣଙ୍କୁ କହିକି ଆଇଲି। ଫନି ମହାନ୍ତି ବି କ'ଣ ପାଇଛନ୍ତି ମୁଁ ଆପଣଙ୍କୁ ପ୍ରଥମ କ୍ୱେଶ୍ଚନରେ କହିକି ଆଇଛି। ବାସ୍, ମୁଁ ଏ ଅପସନ କାଟି ଦଉଛି, ଇତି ସାମନ୍ତ। ତେଣୁ ଅପସନ ରହିଲା କ'ଣ ନା ଆପଣଙ୍କର ଜ୍ଞାନେଶ୍ୱର ମୁଲେ। ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ ଜାଣିଛନ୍ତି? ଶୁଣନ୍ତୁ ନା, ଏଇ ଯୋଉ ଆପଣ ଦେଖୁଛନ୍ତି ନୀଳିମା ରାଣୀ ଲିଟରେସି ଆୱାର୍ଡ, ଏଇଟା କିଏ, ମାନେ ଇଏ କିଏ ଜଣେ କହିଲେ? ଇଏ ଆପଣ ଜାଣିଛନ୍ତି, ଯୋଉ ଆପଣ କିଟ୍ ଆଣ୍ଡ କିସ୍ ର ଫାଉଣ୍ଡର ମାନେ ଡକ୍ଟର ଅଚ୍ୟୁତା ସାମନ୍ତ। ଆଉ କିଏ ନା ଡକ୍ଟର ଇତି ସାମନ୍ତ, ଇତି ସାମନ୍ତ ହେଲା। ତ ଏମାନଙ୍କର ମାଙ୍କ ସମ୍ମାନରେ ନୀଳିମା ରାଣୀ ଲିଟରେସି ଆୱାର୍ଡଟା ଦିଆଯାଏ। ହେଲା, ବୁଝିପାରିଲେ କି ନାହିଁ? ତେଣୁ ପୁରା ବଢିଆ ସେ ଶୁଣନ୍ତୁ। ଆଚ୍ଛା, ଜିନିଷ ହଉଛି କ'ଣ, ଆପଣ କହିବେ ସାର୍, ଇତି ସାମନ୍ତ କ'ଣ ଜଣେ ବଡ଼ ବ୍ୟକ୍ତି କି? ମୁଁ କହିବି ୟାର ବହୁତ ବଡ଼ ବ୍ୟକ୍ତି। ଯୋଉ ଆପଣ ଜାଣିଥିବେ କାଦମ୍ବିନୀ, କାଦମ୍ବିନୀ ଯୋଉ ଆପଣଙ୍କର ଗୋଟେ ପତ୍ରିକା ଅଛି, ତାର ଏ ସମ୍ପାଦିକା। ବୁଝିଲେ କି ନାହିଁ? ଛାଡ଼ନ୍ତୁ ନା। ତ ମନେ ରଖନ୍ତୁ, ଏଙ୍କରି ମାଙ୍କ ସମ୍ମାନରେ ନୀଳିମା ରାଣୀ ଲିଟରେସି ଆୱାର୍ଡ ଦିଆଯାଏ। ଆଚ୍ଛା, ଏଥର ଦିଆହେଲା କୋଉଠି ନା ଦିଲ୍ଲୀ ଠାରେ ଦିଆହେଲା, ଦିଲ୍ଲୀରେ ଦିଆହେଲା। ବୁଝିଲେ ନା? ଆଚ୍ଛା, ଏଙ୍କୁ ଏଇ ଯୋଉ ମୁଲେ ଯୋଉ ରହୁଛନ୍ତି, ଜ୍ଞାନେଶ୍ୱର ମୁଲେ, ଏଙ୍କୁ କ'ଣ କହନ୍ତି ଜାଣିଛନ୍ତି? ଏଙ୍କୁ କୁହନ୍ତି ପାସପୋର୍ଟ ମେନ୍ ବୋଲି ବି କହନ୍ତି। ପରୀକ୍ଷାରେ ପଡ଼ିଯିବ ଯେ ପାସପୋର୍ଟ ମେନ୍ କାହାକୁ କୁହନ୍ତି, କାରଣ ତାଙ୍କୁ ମିଳିଛି କ'ଣ କହିଲେ ନୀଲିମା ରାଣୀ ଯୋଉ ଲିଟରାରୀ ଆୱାର୍ଡ। ବୁଝିପାରିଲେ? ଆଚ୍ଛା, ଏଇ ଆୱାର୍ଡରେ ପ୍ରାଇଜ ମନି କେତେ ଥାଏ ନା 10 ଲକ୍ଷ ଟଙ୍କା। ମୁଁ କାହିଁକି 10 ଲକ୍ଷ ଟଙ୍କା ବୋଲି ଭଲେଇ କହୁଛି ଶୁଣନ୍ତୁ। ଆକ୍ଚୁଆଲି ଏଥର ଇନକ୍ରିଜ କରାହେଇଛି, କାରଣ ଆଗରୁ 5 ଲକ୍ଷ ଟଙ୍କା ଥିଲା। ବାକି ଏଥର ଯୋଉ ଆମର ମୁଲେ ସାର୍ ପାଇଲେ, ଇଏ 10 ଲକ୍ଷ ଟଙ୍କା ପାଇବେ। ବୁଝିପାରିଲେ? ଆଚ୍ଛା, ପୂର୍ବ ବର୍ଷରେ କିଏ ପାଇଥିଲେ ପଢିବାର ଆବଶ୍ୟକ ନାହିଁ, ମତେ ଲାଗୁନି ପଢିବ ବୋଲି। ଫିର ବି ଆପଣଙ୍କର ଯଦି କ୍ୟୁରିଓସିଟି ଅଛି ଜାଣିବାର, କିଏ ନା ଆପଣ ମନେ ରଖିଥିବେ ମୃଦୁଲା ଗର୍ଗ। ଇଏ ଆପଣଙ୍କର ପ୍ରିଭିୟସ ଇୟର ପାଇଥିଲେ। ବୁଝିଲେ କି ନାହିଁ? ବାକି ଏଥର ମୁଲେ ସାର୍ ପାଉଛନ୍ତି, ମନେ ରଖିଥିବେ ଟିକେ। ଆରେ ମନେ ରଖିଥିବେ ରେ। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, Recently which operation formed to combat ଯୋଉ ଆପାର୍ଟମେଣ୍ଟ ରବରିଜ ଇନ୍ ଭୁବନେଶ୍ୱର? ଆପଣମାନେ ନ୍ୟୁଜ୍ରେ ବି ଦେଖିଥିବେ ସବୁ, ଯୋଉ ଭୁବନେଶ୍ୱରର ବହୁତ ସାରା ଆପାର୍ଟମେଣ୍ଟ ଅଛି, ସେଠି ଚୋରି ହଉଥିଲା, ଡକାୟତ ହଉଥିଲା। ଗୋଟେ ସିସିଟିଭି ଦେଖିଛନ୍ତି ନା ନାଇଁ? ଗୋଟେ ସିସିଟିଭିର ଫୁଟେଜ ଯେ ଡାଇରେକ୍ଟ ଆସିକି ଚୋରି କରୁଛନ୍ତି, ରାତିରେ ବୁଲି ବୁଲିକି ଚୋରି କରୁଛନ୍ତି। ତ ସେଥିପାଇଁ ଭୁବନେଶ୍ୱର ପୋଲିସ କ'ଣ କରିଥିଲା? ଗୋଟେ ଅପରେସନ କରିଥିଲା। ସେ ଅପରେସନଟାର ନାଁ କ'ଣ ପଡ଼ିଛି? ଆଣିଛି ମୁଁ କ୍ୱେଶ୍ଚନ ଆପଣଙ୍କ ପାଇଁ। କ'ଣ ନାଁ ପଡ଼ିଛି? ଅପରେସନ ଦୁଶ୍ମନ ନା ଅଦୃଶ୍ୟ ନା ଆପଣଙ୍କର ଆଣ୍ଟି ଯୋଉ ଡକାୟତ ନା ମିଲନ? ମନେ ରଖିଥିବେ ନା, ଗୋଟେ ବଢିଆ ଜିନିଷ ନା ଆପଣଙ୍କର ଅପରେସନ ଅଦୃଶ୍ୟ। ବୁଝିଲେ ନା ନାଇଁ? ଗୋଟେ ପ୍ରକାର ସ୍କ୍ୱାଡ ଗଠନ କରାଯାଇଥିଲା, ଯୋଉ ରାତିରେ ଆସିକି ରବେରୀ କରୁଥିଲେ ଆପାର୍ଟମେଣ୍ଟ, ତ ସେମାନଙ୍କୁ ତଦାରଖ କରିବା ପାଇଁ। ମନେ ରଖିଥିବେ, ଭୁବନେଶ୍ୱରରେ ରବରି ପାଇଁ। ଆଚ୍ଛା, ଭୁବନେଶ୍ୱରର ଡିସିପି ବର୍ତ୍ତମାନ କିଏ ଅଛନ୍ତି ଆପଣଙ୍କ ସାର୍? ପିନାକୀ, ଯୋଉ ଆପଣଙ୍କର ପିନାକ ମିଶ୍ର, ଯୋଉ ପିନାକ ମିଶ୍ର। ତ ମିଶ୍ର ସାର୍ ଅଛନ୍ତି। ତ ତାଙ୍କରି ତତ୍ତ୍ୱାବଧାନରେ ଏଇ ଯୋଉ ଅଦୃଶ୍ୟ ଅପରେସନଟା ହେଇଥିଲା। ବାସ୍, ଏତିକି ଜିନିଷ। ଯୋଉ କ୍ୱେଶ୍ଚନ ଉପରେ ଯେତିକି ଦରକାର ମୁଁ ଆପଣଙ୍କୁ ସେତିକି କହୁଛି। ଜମା ବି ସର୍ଟଲି ଭାବିବେନି। ଆଉ ଯଦି ଭାବୁଛନ୍ତି ଆପଣ ମୁଁ ଆପଣଙ୍କ ଟାଇମ୍ ଲସ୍ କରୁଛି, ଆପଣ ଗୋଟେ କ୍ୱେଶ୍ଚନ ଦେଖିଲେ ତାର ଯେତେବେଳେ ଆନ୍ସର କହିଦେଉଛି ମୁଁ ଆଗେ, ସେଥିପାଇଁ ଆପଣ ନେକ୍ସଟ କ୍ୱେଶ୍ଚନକୁ ସ୍କିପ୍ କରିଯିବେ। କିନ୍ତୁ ମୁଁ ଏତିକି ଏଇଆ ଜାଣିକି ମୁଁ ଆପଣଙ୍କୁ କହୁଛି, କାରଣ ହୁଏତ କ୍ୱେଶ୍ଚନରୁ ପଡ଼ିବନି, ମୁଁ ଯେଉଁ ଏକ୍ସପ୍ଲାନେସନ ଦେଉଛି ତା ଦେହରୁ ପଡ଼ିବ। କାରଣ ଗୋଟେ ଗୋଟେ କ୍ୱେଶ୍ଚନ ମୁଁ ଆପଣଙ୍କୁ କେତେ ଟାଇପ୍ର ସେଟ୍ କରିପାରିବି, କିନ୍ତୁ ମୁଁ କହିପାରିବି କ'ଣ କ'ଣ ପଡ଼ୁଛି କ୍ୱେଶ୍ଚନ। ବୁଝିପାରିଲେ କି ନାହିଁ? ତେଣୁ ମନ ଦେଇ ଖାଲି ଶୁଣିଯାଆନ୍ତୁ। ଟାଇମ୍ ଆପଣଙ୍କର ଜମା ବି ମୁଁ ଲସ୍ କରୁନି, ଭାବନ୍ତୁନି। କାରଣ ଜଣେ ଜଣେ କମେଣ୍ଟ କରିବେ, ସାର୍ ଆମର ଟାଇମ୍ ଲସ୍ କରୁଛି। ଜମା ନୁହେଁ, ମୋର ସେମିତି କିଛି ଇଣ୍ଟରେଷ୍ଟ ହିଁ ନାହିଁ। କାରଣ ମୁଁ ଚାହେଁ ଆପଣମାନେ ବହୁତ ଆଗକୁ ଯାଆନ୍ତୁ, ନୁହେଁ କି ରେ? ଆଚ୍ଛା କହିବେ, Recently who has represented India at BRICS summit? ଆଚ୍ଛା, ଏଇ ଯୋଉ ଆମର ବ୍ରିକ୍ସ ସମିଟଟା ହେଲା, ତା ଦେହର ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଥିଲେ ଆମ ଓଡ଼ିଶାର ଜଣେ ଝିଅ। ଫଟୋ ଦେଖନ୍ତୁ, ଫଟୋ ଦେଖନ୍ତୁ। ବ୍ରିକ୍ସ ସମ୍ମିଳନୀରେ ଓଡ଼ିଆ ଝିଅ ତ କିଏ କରୁଥିଲେ? ଇନ୍ଦୁଲତା ଶୁକ୍ଲା ନା ଆପଣଙ୍କର ଯୋଉ କ'ଣ କହିଲେ ରମାଦେବୀ ମହାନ୍ତି ନା କିଏ? ଚାରିଟା ଅପସନ ଭିତରୁ ଆପଣ ମନେ ରଖିଥିବେ ଯେ ମେଧା ନାୟକ। ବୁଝିପାରିଲେ କି ନାହିଁ? ଆଚ୍ଛା, ମେଧା ନାୟକ ତ ଇଏ ଠିକ ଅଛି। ଇଏ କିଏ? ଇଏ ହଉଛନ୍ତି ଯୁବ ବୈଜ୍ଞାନିକ। ମୁଁ ଲେଖିଦଉଛି ଯେ ଯୁବ ବୈଜ୍ଞାନିକ, ବୈଜ୍ଞାନିକ ହେଲା। ତ ଯୁବ ବୈଜ୍ଞାନିକ ଭାବେ ଇଏ ପାର୍ଟିସିପେଟ କରିଥିଲେ, ପାର୍ଟିସିପେଣ୍ଟ ବି ଥିଲେ, ମନେ ରଖିଥିବେ। ତ ସେଥିପାଇଁ ବ୍ରିକ୍ସ ସମିଟକୁ ଇଏ ରିପ୍ରେଜେଣ୍ଟ କରୁଥିଲେ ଇଣ୍ଡିଆ ତରଫରୁ।
ଆଚ୍ଛା, ଇଏ କୋଉଠିକାର ୟାଙ୍କ ଘର ନା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଝିଅ ଇଏ। ତ ଝିଅ ବାଲେଶ୍ୱର ମାନେ ଆମ ଓଡ଼ିଶାର ଗୌରବ, ହେଲା କି? ଆଚ୍ଛା, ଏଥର ବ୍ରିକ୍ସ ସମିଟଟା କୋଉଠି ହେଲା କି ଆପଣ ସାର୍? ରଷିଆ। ତ ରଷିଆରେ ଯୋଉ ହଉଥିଲା, ଇଏ ଥିଲେ, ମାନେ କ'ଣ କହିଲେ, ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରୁଥିଲେ। ଆଚ୍ଛା, କ୍ୱେଶ୍ଚନ ଗୋଟେ ବଢିଆ ଜିନିଷ କହିବି। ଇଏ କୋଉ ଜିନିଷକୁ ଉପସ୍ଥାପନା କରିଥିଲେ ପଡ଼ିବ ପରୀକ୍ଷାର। ଯୋଉ ଆପଣ ଜାଣିଥିବେ, ଯୋଉ ଯେମିତି ଆପଣଙ୍କର ଏଲିଫେଣ୍ଟ ରହିଲେ, ଏଲିଫେଣ୍ଟ ଆଉ ମଣିଷ, ହେଲା କି, ମେନ୍ ଯୋଉ ରହୁଛନ୍ତି ଏଲିଫେଣ୍ଟ ବା ପିପୁଲ, ପିପୁଲଙ୍କ ଭିତରେ ଯୋଉ ସଂଘର୍ଷ ହଉନି, କେତେବେଳେ ହାତୀ ଆସିକି ମାନେ ମାରି ପକେଇଲେଣି, ଲୋକଙ୍କୁ ମାରି ପକେଇଲେଣି, କେତେବେଳେ ଲୋକ ହାତୀଙ୍କୁ ମାରିଲେଣି, ତ ଏଇ ଟାଇପର ଯୋଉ ସଂଘର୍ଷ ଚାଲିଛି, ତ ତାରି ଉପରେ ଇଏ ଶୋକେସ୍ କରିଥିଲେ, ସେଇ ଜିନିଷଟାକୁ ଉପସ୍ଥାପନା କରିଥିଲେ। ସେଥିପାଇଁ ମନେ ରଖିଥିବେ ଜିନିଷଟା। କିଏ ନା ମେଧା ନାୟକ। ହେଲା କ୍ଲିୟର? ଚାଲ, କୋଉଠିକାର? ବାଲେଶ୍ୱର। ହେଲା ତ କିଏ କୋଉମାନେ ବାଲେଶ୍ୱର ଅଛନ୍ତି ନା ନାହାନ୍ତି? ଆରେ ନିଶ୍ଚିତ ଥିବେ ୟାର, କମେଣ୍ଟ କରିବେ ମତେ, ହେଲା କି ନାଇଁ? ଆଚ୍ଛା ଶୁଣନ୍ତୁ, Which district of Odisha will celebrate Sulia Jatra? ଆଚ୍ଛା ଶୁଣନ୍ତୁ ନା, ସୁଲିଆ ଯାତ୍ରା କୋଉ ଡିଷ୍ଟ୍ରିକ୍ଟର ସେଲିବ୍ରେଟ କରାଯାଏ? ଭଦ୍ରକ? ଜମା ନୁହେଁ। କଟକ? ଆହୁରି କାଟିଲି। ବଲାଙ୍ଗୀରରୁ ଆଉ ତଳକୁ ଖସିବାନି, କାରଣ ବଲାଙ୍ଗୀର ହିଁ କରାଯାଏ। ବୁଝିପାରିଲେ କି ନାଇଁ? ଆଚ୍ଛା, ବଲାଙ୍ଗୀର କୋଉ ଜାଗାରେ ଆପଣ ସାର୍? ଖଇରଗୁଡ଼ା ଗୋଟେ ଜାଗା ଅଛି, ଖଇରଗୁଡ଼ା, ହେଲା କି? ଖଇରଗୁଡ଼ାରେ କରାଯାଏ। ଏଇଟା ଆକ୍ଚୁଆଲି ବଲାଙ୍ଗୀର ଯୋଉ ଖଇରଗୁଡ଼ାରେ ହୁଏ ଏଇ ଯୋଉ ସୁଲିଆ ଯାତ୍ରା, ଏଇଟା କୋଉ ଟାଇପର ମାନେ ଯାତ୍ରାଟା କହିଲେ ଟ୍ରାଇବାଲ ଫେଷ୍ଟିଭାଲଟା, ଆକ୍ଚୁଆଲି ଟ୍ରାଇବାଲ ଫେଷ୍ଟିଭାଲ। ବୁଝିହେଲା ନା ନାଇଁ? ଆଚ୍ଛା, କେବେ ନା ଜାନୁଆରୀ ମାସ 7 ତାରିଖ ଦିନ, 2025 ଜାନୁଆରୀ ମାସ 7 ତାରିଖ ଦିନ ହବ ଆଉ। ଆଚ୍ଛା, ଠିକ ଅଛି। ଆଚ୍ଛା, ଜିନିଷ ହଉଛି କ'ଣ, କ୍ୱେଶ୍ଚନ ଏଇଆ ଯେ ଏଠି ପଶୁ ବଳି ଦିଆଯାଏ। ମନେ ରଖିଥିବେ, ସୁଲିଆ ଯାତ୍ରାରେ ପଶୁ ବଳି ଦିଆଯାଏ, ଯେମିତିକି ପିଜିଅନ ହେଲା, ଯେମିତିକି ଆପଣଙ୍କର ଗୋଟ ହେଲା, ସିପ୍ ହେଲା, ବୋଫାଲୋ ହେଲା, ତ ଏଇସବୁ ଜିନିଷ ପଶୁ ବଳିର ପ୍ରଥା ଅଛି, ତ ସେଠି ଦିଆଯାଏ। ବୁଝିଗଲା? କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ତ ଦେଖିଲେ, ଏଇ କ୍ୱେଶ୍ଚନଟା ବହୁତ ବଢିଆ କ୍ୱେଶ୍ଚନଟା। ଆଉ ଏଇ ଟାଇପର ମୁଁ ଆପଣଙ୍କୁ ଏଇଠି ଚାରିଟା କ୍ୱେଶ୍ଚନ କହିବି ଆଉ ସବୁଗୁଡ଼ିକ ଇମ୍ପୋର୍ଟାଣ୍ଟ, ତେଣୁ ମନ ଦେଇକି ଶୁଣିବେ, କାରଣ ଗୋଟେ ଗୋଟେ କ୍ୱେଶ୍ଚନ କରିବା ବସିକି ଏମସିକ୍ୟୁଜ କରିବା ସମ୍ଭବପର ନୁହେଁ। ମୁଁ ଏଇଠି ଆପଣଙ୍କୁ ବତେଇଦେବି। ଶୁଣନ୍ତୁ ଯେ which district was recognized as the second best healthy panchayat in the country? ମୁଁ କ୍ୱେଶ୍ଚନ ବୁଝେଇ ଦିଏ, ତାପରେ ଆପଣ ବୁଝିଯିବେ। ଏଇଠି ଡିଷ୍ଟ୍ରିକ୍ଟ କରିଦିଅନ୍ତୁ ଆପଣ, ସୋ that ବୁଝିବାକୁ ଇଜି ହବ। କ'ଣ ନା ଆମ କଣ୍ଟ୍ରିର ଗୋଟେ ବେଷ୍ଟ ହେଲ୍ଦି ପଞ୍ଚାୟତ ବଛା ହଉଥିଲା, ସେଥିର ଆମ ଓଡ଼ିଶାର ଗୋଟେ ପଞ୍ଚାୟତ ପାଇଛି କ'ଣ କହିଲେ ସେକେଣ୍ଡ ବେଷ୍ଟ ହେଲ୍ଦି ପଞ୍ଚାୟତ। ଆଉ ସେଥିପାଇଁ ବି ସେ ପଞ୍ଚାୟତକୁ 75 ଲକ୍ଷ ଟଙ୍କାରେ ବି ପ୍ରାଇଜ ମନି ମିଳିଛି। ତ ସେଇ ପଞ୍ଚାୟତଟା କୋଉ ଡିଷ୍ଟ୍ରିକ୍ଟର ବୋଲି, ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟର, ଏଇ ଆମ କ୍ୱେଶ୍ଚନ ସେଟ୍ କରିଛି। ଆପଣ ସାର୍ ଗଜପତି? ମୁଁ କହିବି ଜମା ନୁହେଁ, ଗଞ୍ଜାମ ମାରିକି ଆସିବେ। ଆଚ୍ଛା, ସେଇ ପଞ୍ଚାୟତର ତାହେଲେ କ'ଣ ହୁଏତ ଡାଇରେକ୍ଟ ପଡ଼ିଯିବ। ତ ସେକେଣ୍ଡ ବେଷ୍ଟ ପଞ୍ଚାୟତ ଯୋଉଟା ହେଇଛି ତା ନାଁ କ'ଣ? ଆପଣ କହିବେ ସାର୍ ଶୁଣନ୍ତୁ, ଗୋଟେ ଅଛି ଆପଣ ଜାଣିଥିବେ କେଲୁଆପଲ୍ଲୀ, କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତ କେହି ଅଛନ୍ତି ନା ଆମ ପରିବାରରେ ଯୋଉ ପଞ୍ଚାୟତକୁ ମିଳୁଛି ସେଠି ଆପଣ କେହି ଅଛନ୍ତି ନା ନାଇଁ? ଆଚ୍ଛା, ଯଦି ଥିବେ ଜଣେଇବେ ମତେ ମେସେଜର। ଆଚ୍ଛା, କେଲୁଆପଲ୍ଲୀ, ଆରେ ବୁଝିପାରୁଛନ୍ତି ତ କେଲୁଆପଲ୍ଲୀ ଆପଣମାନେ ଶୁଣିଥିବେ ସେ ଗୀତଟା ଯେ ରଙ୍ଗେଇ ଲୁଣ୍ଡା, ରଙ୍ଗେଇ ଲୁଣ୍ଡା ବ୍ଲକର କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତଟା, ବୁଝିଲେ କି ନାଇଁ? ଆଚ୍ଛା, ଗୋଟେ ଗୀତ ନାହିଁ ଆଚ୍ଛା, ମତେ ନେଇଯିବୁ ରଙ୍ଗେଇ ଲୁଣ୍ଡାରେ, ତୁ ପରା ମୋର କ୍ୟୁଟ ମୁଣ୍ଡା, ଶୁଣିଛନ୍ତି ନା ନାହିଁ? ଆରେ ଶୁଣିଥିବେ। ଆଚ୍ଛା, ଏଇ ଯୋଉ ରଙ୍ଗେଇ ଲୁଣ୍ଡା ଏଇ ବ୍ଲକର କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତକୁ ମିଳିଛି 75 ଲକ୍ଷ ଟଙ୍କାର ପ୍ରାଇଜ୍। ହେଲା ତ ଯୋଉମାନଙ୍କୁ ଲାଗୁଛି ଟାଇମ୍ ଲସ୍, ଆପଣମାନେ ନେକ୍ସଟ କ୍ୱେଶ୍ଚନକୁ ଯାଆନ୍ତୁ। ମୁଁ ଏଇଠି ଆପଣଙ୍କୁ ଆଉ ତିନିଟା କ୍ୱେଶ୍ଚନ ବତଉଛି, ଶୁଣନ୍ତୁ। ଆଉ ଗୋଟେ ପଞ୍ଚାୟତ ବି ମନେ ରଖିଥିବେ, ଯୋଉ ଆପଣଙ୍କର ସାହାପୁର, ସରି, କ'ଣ କହିଲେ, ସାହାପୁର ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ, ଏକୁ ବି ମିଳିଛି 75 ଲକ୍ଷ ଟଙ୍କା। ତେଣୁ କ୍ୱେଶ୍ଚେନ୍ କ'ଣ ପଡ଼ିବ ଟିକେ ଦେଖିକି ମାରିବେ, କାରଣ ଏଠି ସାହାପୁର ଗ୍ରାମ ପଞ୍ଚାୟତ ବି ଥିବ ଆଉ ଆପଣଙ୍କର କେଲୁଆପଲ୍ଲୀ ଗ୍ରାମ ପଞ୍ଚାୟତ ବି ଥିବ। କିନ୍ତୁ ସାହାପୁର ଗ୍ରାମ ପଞ୍ଚାୟତକୁ ମିଳିଛି କାହିଁକି 75 ଲକ୍ଷ ଟଙ୍କାର ପ୍ରାଇଜ୍ ନା ସିଏ ଆପଣଙ୍କର ସେକେଣ୍ଡ ବେଷ୍ଟ ହେଇଛି, second best self reliant, ଆରେ ଲେଖିଦେବେ ୟାର, ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ। ବୁଝିହେଲା ନା କ୍ୱେଶ୍ଚନର ଡିଫରେନ୍ସଟା କ'ଣ? ଇଏ ଆପଣ ସାହାପୁର ଗ୍ରାମ ପଞ୍ଚାୟତ ଯୋଉଟା ସେକେଣ୍ଡ ବେଷ୍ଟ ହେଇଛି କୋଉଥିରେ ନା ସେଲ୍ଫ ରିଲାଏଣ୍ଟ ଗ୍ରାମ ପଞ୍ଚାୟତ, ବୁଝିଲେ କି ନାଇଁ? ଆରେ ମୁଁ କହୁଛି ସାହାପୁର ଗ୍ରାମ ପଞ୍ଚାୟତଟା କୋଉଠି ଗଲେ, କୋଉ ବ୍ଲକରେ? ଆପଣଙ୍କର ଯୋଉ ହିଞ୍ଜିଳି କଟ ନାହିଁ, ହିଞ୍ଜିଳି କଟ ବ୍ଲକ, ହିଞ୍ଜିଳି କଟ ବ୍ଲକ ଗୋଟେ ଅଛି, ତ ସେଇ ବ୍ଲକର ଆପଣଙ୍କର ସାହାପୁର ଗ୍ରାମ ପଞ୍ଚାୟତକୁ 75 ଲକ୍ଷ ଟଙ୍କା ମିଳିଛି। ଆଉ ଗୋଟେ 3 କୋଟି ଟଙ୍କାରେ ବି ଗୋଟେ ଜାଗାକୁ ମିଳିଛି ଏଇ ଆମ ଓଡ଼ିଶାର, 3 କ୍ରୋର ପ୍ରାଇଜ ମନି। ଶୁଣିବେ? ଶୁଣନ୍ତୁ, ନାନାଜୀ ଦେଶମୁଖ, ଏଇ 2024 ସବୁ ଏବେର କରେଣ୍ଟ ଆଫେୟାର ମୁଁ କହୁଛି ଆପଣଙ୍କୁ। ସର୍ବୋତ୍ତମ ପଞ୍ଚାୟତ, ଏଇଟା ଗୋଟେ ଏୱାର୍ଡଟା, ହେଲା କି? ଏଇ ଏୱାର୍ଡରେ ଯୋଉ ଆମର କୋରାପୁଟ, ବୁଝିଲେ କି ନାଇଁ, କୋରାପୁଟକୁ ମିଳିଛି ସେକେଣ୍ଡ ବେଷ୍ଟ ଜିଲ୍ଲା ପରିଷଦ ଏୱାର୍ଡ। ଜିଲ୍ଲା ପରିଷଦ, ଆରେ ଲେଖିଦେବେ ୟାର, ମୁଁ କେତେ ବେଶୀ କମ୍ ଟାଇମ୍ ଭିତରେ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦି ସବୁ ଜିନିଷ କହୁଛି, ସେଥିପାଇଁ ଟିକେ ମ୍ୟାନେଜ୍ କରିବେ ଏଇସବୁ ଜିନିଷ। ତ 3 କୋଟି ଟଙ୍କାର ମିଳିଛି କ'ଣ? ଯେଉଁ ନାନାଜୀ ସର୍ବୋତ୍ତମ ପଞ୍ଚାୟତ ସେଥିରେ ବଛା ହେଉଥିଲା, କୋରାପୁଟର ସେକେଣ୍ଡ ବେଷ୍ଟ ଜିଲ୍ଲା ପରିଷଦ ଆୱାର୍ଡ ପାଇଛି। ତ ସେଥିପାଇଁ 3 କୋଟି ଟଙ୍କାର ପ୍ରାଇଜ୍ ଦିଆହେଇଛି। ପୁରା ଏକଦମ ଆମ କଣ୍ଟ୍ରିର ସେକେଣ୍ଡ ହେଇଛି। ତେଣୁ ସବୁ ଗୁଡ଼ାକ ସେକେଣ୍ଡ, ଇଏ ବି ସେକେଣ୍ଡ, ସେଥିପାଇଁ 75 ଲକ୍ଷ ଟଙ୍କା ମିଳିଛି। ସାପୁର ଯେଉଁ ଗଲା ଆଉ କେଲୁଆପଲ୍ଲୀ ଯେଉଁ ଗଲା, ସିଏ ବି ସେକେଣ୍ଡ, ସେଥିପାଇଁ 75 ଟଙ୍କା ମିଳିଛି। ଆଉ ଏ 3 ଲକ୍ଷ ଟଙ୍କା ଯେଉଁ ମିଳିଲା, ସେଟା କ'ଣ? ସେକେଣ୍ଡ ଜିଲ୍ଲା ପରିଷଦ ପାଇଁ। ଆହୁରି ଗୋଟେ ଅଛି, ଛତରପୁର ବ୍ଲକ, ଯେଉଁ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟର, 2 କୋଟି ଟଙ୍କା ତାଙ୍କୁ ମିଳିଛି। ମୁଁ ଲେଖିଦେବି କି? ହାଲକା ଟିକେ ଠାରି ଦେଉଛି, ଆପଣମାନେ ଲେଖିଦେବେ। ଯେଉଁ ଆପଣଙ୍କର ଛତରପୁର ଗ୍ରାମ ପଞ୍ଚାୟତ ହେଲା କି, ତାକୁ 2 କୋଟି ଟଙ୍କାର ପ୍ରାଇଜ୍ ମିଳିଛି। ଆରେ, ଛତରପୁର କୋଉଠି କହିଲେ? ଆମର ଯୋଉ ଗଞ୍ଜାମ ଡିଷ୍ଟ୍ରିକ୍ଟ ହେଲା କି, 2 କୋଟି ଟଙ୍କାର ପ୍ରାଇଜ୍ ମିଳିଛି। କାହିଁକି ନା ବେଷ୍ଟ ପଞ୍ଚାୟତ ସମିତି ହେଇଛି ସେଠି। ତ କ୍ୱେଶ୍ଚେନ୍ କ'ଣ ପଡ଼ିବ ଆଉ କ'ଣ ପଡ଼ିବ, ତ ସେଇଗୁଡ଼ା ଆପଣ ଟିକେ ଦେଖିକି, ମାନେ କ'ଣ ପଡ଼ିବ, କୋଉ ପ୍ରାଇଜ୍ ମନି ପଡ଼ିବ, ଟିକେ ଦେଖିକି ମାରିବେ, କାରଣ ଏ ସବୁ ଆପଣଙ୍କର ବହୁତ ଡିମାଣ୍ଡିଂ, ବହୁତ ବଢ଼ିଆ କ୍ୱେଶ୍ଚେନ୍। ଆପଣ ଭାବିଲେ ଲିଟରାଲି ଭଲ ନୁହେଁ? ବହୁତ ବଢ଼ିଆ ହେଲା। ତ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିଶ୍ଚିତ ଆପଣ ଲାଇକ୍ଟେ ଜଣେଇବେ ୟାର। ମୋର ଆଉ କିଛି ଆବଶ୍ୟକ ନାହିଁ, ବାସ୍ ଲାଇକ୍ଟେ କରିବେ, ସେୟାରଟେ କରିବେ ଆଉ ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ବାସ୍ ଏତିକି ପାଇଁ ମୁଁ ଆପଣଙ୍କ ପାଇଁ ପରିଶ୍ରମର ଟୋଟାଲି ହେଳା କରୁନି। ଆଉ କୌଣସି ବି, ଏତିକି ମୁଁ କହିବି, କୌଣସି ପେଡ୍ କୋର୍ସର ବି ଏମିତି ଆପଣ ପାଇବେନି ଯେତିକି ମୁଁ ଆପଣଙ୍କ ପାଇଁ ମେହନତ କରୁଛି, ମାଇ ଡିୟର ଅଲ୍। ବୁଝିଲେ କି ନାଇଁ? ତେଣୁ ଆପଣଙ୍କର କାମ କ'ଣ ନା ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ ଆଉ ଯଦି ନୂଆ ଥାନ୍ତେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ, ସୋ ଯେତେବେଳେ ବି ମୁଁ ଆପଣଙ୍କ କ୍ଲାସ୍ ନେବି ଆପଣଙ୍କ ପାଖରେ ପହଞ୍ଚି ପାରିବେ। ହେଲା, ଦେଖନ୍ତୁ next question. In which district of Odisha is going to build first solar energy plant? ଆଚ୍ଛା, ଆମ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ସୋଲାର ଫାଷ୍ଟ ଲାଗିଗଲା, ମାନେ ବହୁତ important, first solar energy plant setup କରିବାକୁ ଯାଇଛନ୍ତି ବା ମାନେ କ'ଣ କହିଲେ ଟାର୍ଗେଟ କରାହେଇଛି କୋଉ ଡିଷ୍ଟ୍ରିକ୍ଟରେ? କନ୍ଧମାଳ ଜମା ନୁହେଁ, ଢେଙ୍କାନାଳ। ମନେ ରଖିଥିବେ, ଢେଙ୍କାନାଳ। ବୁଝିଲେ କି ନାଇଁ? ଆଚ୍ଛା, ତ ଏଠି ସୋଲାର ଏନର୍ଜି କାରଖାନା ହବ। ମୁଁ କହିବି ଠିକ ଅଛି, ଫାଷ୍ଟ ଯେହେତୁ ହବ ତ ମନେ ରଖିଥିବେ। ଆଚ୍ଛା, ତ କେତେ ଟଙ୍କା ପ୍ରାୟ ମାନେ କ'ଣ କହିଲେ ଏଥିର ବିନିମୟ ଖର୍ଚ୍ଚ କରାଯିବ? ତ ଆପଣ କହିବେ ସାର୍, 25,000 କୋଟି ଟଙ୍କା। କମ ଲାଗୁଛି ଆପଣଙ୍କୁ? ଆଉ 14,000 କର୍ମୀ ନିଯୁକ୍ତି ହେବେ। ତେଣୁ ଏଇଟା ବି ଗୋଟେ ପ୍ରକାର କ'ଣ କହିଲେ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଯେ 14,000 କୋଟି ଲେଖି ଦେଇଛନ୍ତି, 14,000 କ'ଣ ନା ନିଯୁକ୍ତି ଦିଆହବ, ମନେ ରଖିଥିବେ। ଆଉ 25,000, ଏଇ ଫିଗରଟାକୁ ମନେ ରଖନ୍ତୁ। ବେସିକାଲି 25,000 ଟଙ୍କା ବିନିମୟରେ କରାଯିବ, 595 ଏକର ଜମିର ହବ। ବୁଝିପାରିଲେ କି ନାଇଁ? ତେଣୁ ଏଇ ତିନିଟା ଫିଗରକୁ ମନେ ରଖିବେ, 14,000 ମନେ ନ ରଖିଲେ ଚଳିବ। ହେଲା କି? ତ ଚାଲନ୍ତୁ ନେକ୍ସଟକୁ ଯିବା, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ। ଦେଖନ୍ତୁ, Recently, who unveiled Atal Bihari Vajpayee statue in Odisha? ଦେଖନ୍ତୁ, ଆମ ଓଡ଼ିଶାର ବହୁତ ସାରା ଷ୍ଟାଚ୍ୟୁ ଇନାଗୁରେଟ୍ ରିସେଣ୍ଟଲି ହେଉଛି। ତା ଭିତରୁ ଇଏ ଯୋଉ ଷ୍ଟାଚ୍ୟୁ ଗୋଟେ ଆପଣଙ୍କର ଅଟଳ ବିହାରୀ ବାଜପେୟୀଙ୍କର ଷ୍ଟାଚ୍ୟୁ, ଏକୁ ଇନାଗୁରେଟ୍ କିଏ କରିଛନ୍ତି ନା ଆମର ମୁଖିଆ ଯିଏ, ଆମର ମୁଖିଆ ହେଉଛନ୍ତି ମୋହନ ଚରଣ ମାଝୀ। ବୁଝିଲେ କି ନାଇଁ? ଇଏ ହାଇଟ୍ କେତେ? ଅଟଳ ବିହାରୀ ବାଜପେୟୀଙ୍କର ଯୋଉ ଷ୍ଟାଚ୍ୟୁଟାକୁ ମୋହନ ମାଝୀ କରୁଛନ୍ତି, ମାନେ କ'ଣ କହିଲେ ଇନାଗୁରେଟ୍ କଲେ ବା ଅନଭିଲ୍ଡ କଲେ ଆପଣଙ୍କ ସାର୍ 10 ଫୁଟ ହାଇଟ୍ର। ବୁଝିପାରିଲେ କି ନାଇଁ? ମନେ ରଖିଥିବେ। କୋଉଠି ନା ଆପଣଙ୍କର କଟକରେ, ସିଟିସି କଟକ। ହେଲା, ତ ଏତିକି ଜିନିଷ ମନେ ରଖନ୍ତୁ। ଆଚ୍ଛା, ହାଲାକି ଧର୍ମେନ୍ଦ୍ର ପ୍ରଧାନ ବି ଗୋଟେ ଷ୍ଟାଚୁ ଅନଭିଲ୍ କରିଛନ୍ତି ସମ୍ବଲପୁରରେ। ମୁଁ ଏଟା ଆପଣଙ୍କର କହୁଛି ମୋହନ ଚରଣ ମାଝୀଙ୍କ କଥା, ତେଣୁ କନଫ୍ୟୁଜନ ହେବେନି, ଭାବିବେନି ସମ୍ବଲପୁର କଥା ତ କହୁଥିଲେ, ତାର କଟକ କଥା କହୁଛନ୍ତି। ନା, କଟକରେ ମୋହନ ଚରଣ ମାଝୀ ଇନାଗୁରେଟ୍ କରିଛନ୍ତି, ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଇନାଗୁରେଟ୍ କରିଛନ୍ତି। ତେଣୁ କନଫ୍ୟୁଜନ ହେବେନି, ଅଲଗା ଟିକେ ଅଛି କ୍ୱେଶ୍ଚନ। ବୁଝିଗଲା? ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, Hockey India League 2024-25 has been started. ମୁଁ ଏଇଟା ଆପଣଙ୍କ ସେଣ୍ଟ୍ରାଲ କରେଣ୍ଟ ଆଫେୟାରରେ ବି କହିଛି, ହେଲା କି? ବାକି ସେଠି ଏତେ ଡିଟେଲ୍ସରେ କହିନଥିଲି, ମୁଁ ଏଇଠି ଆପଣଙ୍କୁ ଡିଟେଲ୍ସରେ କହିବି ଯେ ହକି ଇଣ୍ଡିଆଟା କୋଉଠି ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଅଲରେଡି। ଆପଣଙ୍କ ସାର୍ ଓଡ଼ିଶା, ହରିୟାଣା, ଝାଡ଼ଖଣ୍ଡ ନା ବିହାର ନା, ତା ମନେ ରଖନ୍ତୁ ଓଡ଼ିଶାର ହେଇଛି। ବୁଝିଲେ କି ନାଇଁ? ଆଚ୍ଛା, ହିଲ୍ ନା HIL। ଆରେ, ହକି ଇଣ୍ଡିଆ ଲିଗ୍ 2024ରେ ଆରମ୍ଭ ହେଇଗଲା। କୋଉଠି ହଉଛି? ମନେ ରଖିଥାନ୍ତୁ, ଓଡ଼ିଶାର ବିର୍ସା ମୁଣ୍ଡା ଷ୍ଟାଡିୟମରେ। ବିର୍ସା ମୁଣ୍ଡା ଷ୍ଟାଡିୟମ ବହୁତ ହି ଇମ୍ପୋର୍ଟାଣ୍ଟ, ଷ୍ଟାର ଟିକେ ଅଧିକ ମାରି ରଖିବେ, ପଡ଼ିଯିବ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଏଥର ଆପଣଙ୍କର ହକି ଲିଗ୍ ଖେଳା ହଉଛି, ମନେ ରଖିଲେ ଏତିକି। ଆଚ୍ଛା, ତ ସେଟା ତାହେଲେ କୋଉଠି ବିର୍ସା ମୁଣ୍ଡା ନା ଆପଣଙ୍କର ରାଉରକେଲା, ରାଉରକେଲା ହେଲା। ତ ରାଉରକେଲାର କୋଉଠି ନା ଓଡ଼ିଶାରେ। ଓଡ଼ିଶାରେ ତ ରାଉରକେଲା ନା। ଆରେ, ଓଡ଼ିଶା ବୋଲି ମୁଁ ଲେଖିଛି, ମନେ ରଖିଥିବେ। ଆଚ୍ଛା, ଦିଟା ଫେଜ୍ରେ ହବ। ଯଦି ପରୀକ୍ଷାରେ ପଡ଼ିଲା ଯେ କେତେଟା ଫେଜ୍ର ଏଥର ହେଇଛି ଆପଣଙ୍କ ସାର୍, ଦିଟା ଫେଜ୍ର। ଯେମିତି ପ୍ରଥମ ଫେଜ୍ କେବେ ନା ଆପଣଙ୍କ ଡିସେମ୍ବର ମାସ 28ରୁ ଷ୍ଟାର୍ଟ ହେଲା ଟୁ ଜାନୁଆରୀ 18 ପର୍ଯ୍ୟନ୍ତ ଗୋଟେ ଫେଜ୍ର। ସେକେଣ୍ଡ ଫେଜ୍ଟା ଫେର ଷ୍ଟାର୍ଟ ହବ କେତେ ନା ଆପଣଙ୍କର ସେଇ ଜାନୁଆରୀ ମାସ 19ରୁ ଷ୍ଟାର୍ଟ ହବ।
ଆଉ ଏଇ ଯୋଉଟା ହବ, ୟା ଭିତରେ ଫାଇନାଲିଷ୍ଟ ଯୋଉ ଫାଇନାଲ ଖେଳଟା ହବ, ଗ୍ରାଣ୍ଡ ଫିନାଲେ ଯୋଉ ହବ, ଗ୍ରାଣ୍ଡ ଫାଇନାଲ କେବେ ହବ ଜାଣିଛନ୍ତି? ଶୁଣନ୍ତୁ ନା, ଫେବୃଆରୀ ମାସ 1 ତାରିଖ 2025ରେ। ବୁଝିଲେ ତ? ଆରେ କ୍ଲିୟର ମନେ ରହିଲା? ଚାଲନ୍ତୁ ନେକ୍ସଟ। ଫଟୋ ସହିତ ଟିକେ ଆକ୍ୱେଣ୍ଟେଡ ରହୁଥିବେ। ଦେଖନ୍ତୁ, recently who has been appointed as the CEO of Odisha? ବର୍ତ୍ତମାନ ଆମର ଓଡ଼ିଶାର ସିଇଓ କିଏ? ଆପଣଙ୍କ ସାର୍, ଓଡ଼ିଶାର ଫେରେ ସିଇଓ କ'ଣ କହୁଛନ୍ତି ୟାର? ଶୁଣନ୍ତୁ ନା, ସିଇଓ ହଉଛନ୍ତି ଆପଣଙ୍କର ଯେମିତି ଆପଣଙ୍କର ଚିଫ ଇଲେକ୍ଟୋରାଲ ଅଫିସର, ବୁଝିପାରିଲେ ନା? ତ ବର୍ତ୍ତମାନ କିଏ ଆପଏଣ୍ଟେଡ ହେଇଛନ୍ତି? କାରଣ ଥିଲେ କିଏ ନା ନିକୁଞ୍ଜ ବିହାରୀ ଧଳ। ଏଇ ଅଛନ୍ତି ନା, ଅପସନ ନମ୍ବର ସି ରେ ଅଛନ୍ତି। ଇଏ ଥିଲେ, ବାକି ଏବେ ନାହାନ୍ତି। ଏବେ କିଏ ଅଛନ୍ତି ନା 2001ର ଆଇଏସ୍ ବେଚ୍ର ଆଇଏସ୍ ଜଣେ ଅଛନ୍ତି ଯେ କିଏ ନା ଆପଣଙ୍କର ଅପସନ ନମ୍ବର ଏ, ଆର୍ ସନ୍ଥ ଗୋପାଳନ। ମନେ ରହିଲା? ମାରନ୍ତୁ ଆଗେ ଏଇଠି ଗୋଟେ ଷ୍ଟାର। ଆର୍ ସନ୍ଥ ଗୋପାଳନ ବର୍ତ୍ତମାନ ଆମର ଚିଫ ଇଲେକ୍ଟୋରାଲ ଅଫିସର, ଜମା ଭୁଲିବେନି। ହେଲା, ଚାଲନ୍ତୁ। ଆଚ୍ଛା, ମତେ କୁହନ୍ତୁ, recently who has been appointed as the new governor of Odisha? ଓଡ଼ିଶାର ନୂଆ ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ଆଉ ଇଏ କିଏ ନା ଇଏ ହଉଛନ୍ତି ହରିବାବୁ ମାନେ କମ୍ଭମପତି। ହେଲା। ଆଚ୍ଛା, ଇଏ କେତେତମ ଆପଣ? 27ତମ, 27th ଆମର ରାଜ୍ୟପାଳ ହେଲା। ଆଚ୍ଛା, ତେଣୁ ଅପସନ ନମ୍ବର ବି ତ ଆପଣ ଜାଣିଗଲେ। ଇଏ ଥିଲେ କୋଉଠି ନା ମିଜୋରାମରେ ଥିଲେ। ମିଜୋରାମର ରାଜ୍ୟପାଳ ଥିଲେ। ବାକି ଏବେ ମନେ ରଖିଥିବେ। ଆଉ ଆମ ଓଡ଼ିଶାର ଥିଲେ କିଏ ଆପଣଙ୍କ ସାର୍? ଓଡ଼ିଶା ରଘୁବର ଦାସ ଥିଲେ, ଯିଏକି ଇସ୍ତଫା ଦେଇଛନ୍ତି। ଇସ୍ତଫା, ମନେ ରଖିଥିବେ, ଇସ୍ତଫା ଦେଇଛନ୍ତି କିଏ ନା ରଘୁବର ଦାସ। ବର୍ତ୍ତମାନ ହରିବାବୁ କମ୍ଭମପତି। ଆଚ୍ଛା, ଶୁଣନ୍ତୁ ନା, ମୁଁ ଆପଣଙ୍କ ସେଣ୍ଟ୍ରାଲ କରେଣ୍ଟ ଆଫେୟାରରେ କହିଥିଲି ଯେ ପାଞ୍ଚଟା ଷ୍ଟେଟ୍ରେ ରିସେଣ୍ଟଲି ଗଭର୍ଣ୍ଣର ଚେଞ୍ଜ ହେଇଛନ୍ତି। ତ ମୁଁ ଆଉ ଥରେ କହିକି ଜମା ଟାଇମ୍ ଲସ୍ କରିବିନି। ବାକି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ ଯେ ମିଜୋରାମରେ ତ ଇଏ ଥିଲେ, ମିଜୋରାମରେ ଛାଡ଼ି ଦେଇଛନ୍ତି କମ୍ଭମପତି, ଆମ ଓଡ଼ିଶାରେ ହେଲେ ଆସିକି, ତ ମିଜୋରାମରେ ବର୍ତ୍ତମାନ କିଏ ହେଇଛନ୍ତି? ଆଉ ଆପଣଙ୍କର ବିହାରରେ କିଏ ହେଇଛନ୍ତି ଦୁଇ, ଆଉ ଆପଣଙ୍କର ଯେମିତି କେରଳରେ ମନେ ରଖିଥିବେ କିଏ ହେଇଛନ୍ତି, ଆଉ ମଣିପୁରରେ କିଏ ହେଇଛନ୍ତି, ଆଉ ଓଡ଼ିଶା ତ ଜାଣିଲେ। ତେଣୁ ଚାରିଟା ଷ୍ଟେଟ୍ରେ ଚେଞ୍ଜ ହେଇଛନ୍ତି। ମୋତେ ସବୁଗୁଡ଼ା ଲେଖିକି ଆପଣ ଦେବେ, ମୁଁ ଆପଣଙ୍କ ନାଁଟାକୁ ପିନ୍ କରିବି। ଯିଏ ପ୍ରଥମେ ଦେବେ, ଯେତିକି ସବୁ କ୍ୱେଶ୍ଚନ ଯେତିକି ପଚାରିଛି ତାର ଆନ୍ସର ଯିଏ ପ୍ରଥମେ ଦେବେ, ତାଙ୍କ ନାଁଟା ହବ ପିନ୍। ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, who is the incumbent chief secretary of Odisha? ଓଡ଼ିଶାର ବର୍ତ୍ତମାନ ଇନକମ୍ବେଣ୍ଟ ଚିଫ୍ ସେକ୍ରେଟାରୀ ବର୍ତ୍ତମାନ କିଏ ଅଛନ୍ତି? ତାମାନେ ଚିଫ୍ ସେକ୍ରେଟାରୀ ଓଡ଼ିଶାର ବର୍ତ୍ତମାନ କିଏ? ଆପଣ କହିବେ, ସାର୍, ମନୋଜ ଆହୁଜା ଥିଲେ ବୋଧେ। ମୁଁ କହିବି, ୟାର ଥିଲେ ସିନା, ବର୍ତ୍ତମାନ ତାଙ୍କ କାର୍ଯ୍ୟକାଳଟା ସରିଯାଇଥିଲା, ଫେର ଏକ୍ସଟେଣ୍ଡ କରିଦିଆ ହେଇଛି। ବୁଝିଲେ କି ନାଇଁ? କେତେ ଦିନ ପାଇଁ ନା ଗୋଟେ ବର୍ଷ ପାଇଁ, ୱାନ୍ ଇୟର, ଗୋଟେ ବର୍ଷ ପାଇଁ ଆମର ଫେର ଚିଫ୍ ସେକ୍ରେଟାରୀ ବର୍ତ୍ତମାନ ମନୋଜ ଆହୁଜା କଣ୍ଟିନ୍ୟୁ ରହିଲେ। ମନେ ରଖିଥିବେ ଟିକେ, କ୍ଲିୟର? ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, Odisha received what amount to grant from 15th Finance Commission during financial year 2024-25? ବୁଝିପାରିଲେ କ୍ୱେଶ୍ଚନ? ଆଚ୍ଛା, ଟିକେ ଷ୍ଟାର ମାର ମାରିଲେ ନା ନାଇଁ? ମୋ ସହିତ ମାରିଲେ ତ? ଟିକେ ଦମ ନିଅନ୍ତୁ, ବହୁତ ସମୟ ହେଇଗଲାଣି କ୍ଲାସ୍। ହଁ, ସାରିବା କ'ଣ ଦମ ନେବେ? ଶୁଣନ୍ତୁ, ଓଡ଼ିଶା କେତେ ଟଙ୍କା ରିସିଭ୍ କରିଛି ଗ୍ରାଣ୍ଟ କେତେଠୁ ନା ଯୋଉ 15th finance commission setup କରାହେଇଛି ଫାଇନାନ୍ସିଆଲ ଇୟର 2024 ଆଉ 25 ପାଇଁ ଓଡ଼ିଶାକୁ କେତେ ଟଙ୍କା ମିଳିଛି, ସହଯୋଗ ମିଳିଛି? 614। ମୁଁ କହିବି 614 ବି ଜଣଙ୍କୁ ମିଳିଛି। କାହାକୁ ନା ଆପଣଙ୍କ ସାର୍ ରାଜସ୍ଥାନକୁ ମିଳିଛି। ଧୀରେ ସେ କୁହନ୍ତୁ, ରାଜସ୍ଥାନ ହେଲା। 614 କୋଟି ଟଙ୍କା ଡାଇରେକ୍ଟ ପଡ଼ିଯିବ। ଆଚ୍ଛା, ତେଣୁ 455 ଆମ ଓଡ଼ିଶାକୁ ମିଳିଛି। ହେଲା ତ? କେଉଁ ଫାଇନାନ୍ସ କମିଶନ ନା 15th finance commission, ମନେ ରଖିଥିବେ ଏତିକି। ଆଚ୍ଛା, ଫାଇନାନ୍ସ କମିଶନ ଆର୍ଟିକିଲ କେତେ? ଫାଇନାନ୍ସ କମିଶନ ତାର ଗୋଟେ ଆର୍ଟିକିଲ ଅଛି, ହେଲା କି? କେତେ ନମ୍ବର ଆର୍ଟିକିଲ ଆପଣ ସାର୍? ଆର୍ଟିକିଲ 280। ଆଚ୍ଛା, ଯାହାର ଆର୍ଟିକିଲ ଅଛି ସେ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ତ ଅବଭିୟସଲି ଏଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି। ବୁଝିପାରିଲେ କି ନାଇଁ? ଆଚ୍ଛା, ସେଥିପାଇଁ is constituted once in 5 year, ଥରେ ମାନେ 5 ବର୍ଷରେ ଥରେ ନାଖା କନଷ୍ଟିଟ୍ୟୁଟେଡ୍ ହୁଏ। ତ ମନେ ରଖିଥିବେ ଏତିକି, ବୁଝିଲେ କି ନାଇଁ? ଆଚ୍ଛା, ଇଏ ପ୍ରଥମ ଫାଇନାନ୍ସ କମିଶନ କେବେ ସେଟଅପ୍ କରାହେଇଥିଲା କହିଲେ ନା 1951ରେ। ବାଇ କିଏ ନା ଆମର ଯାହାଙ୍କ ଉପରେ ବହୁତ କିଛି ନିର୍ଭର ଥିଲା, ଯିଏକି କେମିତି କ'ଣ କନଷ୍ଟିଟ୍ୟୁସନ ବନେଇବେ ତାଙ୍କରି ଉପରେ ହିଁ ନିର୍ଭର ଥିଲା। ତେଣୁ ଡକ୍ଟର ବି.ଆର୍. ଆମ୍ବେଦକର ହିଁ ଏଷ୍ଟାବ୍ଲିଶ କରିଥିଲେ ଫାଇନାନ୍ସ କମିଶନ 1951 ମସିହାରେ। ମୋତେ ଟିକେ ଏଇଟା ଟିକେ କହିବେ ଟିକେ ଚେକ୍ କରିକି। ବାକି ଠିକ୍ ଅଛି ୟାର, ଚାଲନ୍ତୁ। ଆଚ୍ଛା, currently who is the Food Supplies and Consumer Welfare Minister of Odisha? ଜାଣିଛନ୍ତି ଆପଣ? ରିସେଣ୍ଟଲି ଆପଣ ଏକ୍ଜାମ ଦେଇଥିବେ ଯେ ଦେଖିଥିବେ, ମୁଁ ସେ କ୍ୱେଶ୍ଚନ ପେପର ଏବେ ହିଁ ଦେଖିଥିଲି। ସେବେ ବି ମୁଁ ଆପଣଙ୍କୁ କହିଥିଲି, ଯୋଉ ଆପଣଙ୍କର OSSSର କୋଉ ଗୋଟେ ଏକ୍ଜାମ ହେଇଥିଲା, ତା ଦେହର ଗୋଟିଏ ମିନିଷ୍ଟରଙ୍କ ଉପରେ ଦିଟା କ୍ୱେଶ୍ଚନ, ତିନିଟା କ୍ୱେଶ୍ଚନ ପଡ଼ିଛି ଲଗାତାର। ବୁଝିଲେ କି ନାଇଁ?
ତେଣୁ ମନେ ରଖିଥିବେ, ମିନିଷ୍ଟର ଉପରେ କ୍ୱେଶ୍ଚନ ପଡୁଛି। ଆଉ ଏଇ ଯୋଉ ମୁଁ ମିନିଷ୍ଟରଙ୍କ କଥା କହୁଛି, ମାନେ Food Supplies and Consumer Welfare Minister, ଇଏ କରେଣ୍ଟ ଆଫେୟାରକୁ ଆସିଥିଲେ, ବୁଝିଲେ କି ନାହିଁ? କାରଣ ଦେଖିଥିବେ ବର୍ତ୍ତମାନ ବହୁତ ସାରା ଏଇ ଯୋଉ ଯେମିତିକି ଦାନା ଆସିଥିଲା, ବାତ୍ୟା ଆସିଥିଲା, ତ ଏଇ ଯୋଉ ବାତ୍ୟା ଫାତ୍ୟା ଆସିଥିଲା, ମାନେ କଣ କହିଲେ, ବର୍ଷା ବର୍ଷି ବହୁତ ହେଇଛି, ସେଥିପାଇଁ ଧାନର କ୍ଷୟକ୍ଷତି ବହୁତ ହେଇଛି, ବୁଝିଲେ ନା? ତ ସେଥିପାଇଁ ଯୋଉ Food Supplies and Consumer Welfare Minister ଯିଏ, ସିଏ ଆସିକି ମାନେ କଣ କହିଲେ, ନ୍ୟୁଜ୍ରେ କଣ କହିଛନ୍ତି ନା ଧାନ କ୍ଷୟକ୍ଷତି ଉପରେ କହିଛନ୍ତି ଯେ ଧାନର ଯୋଉ FAQ ମାନ କମ୍ ଥିଲେ ବି ଧାନ କିଣା ହବ ସରକାରଙ୍କଠୁ। ସାଧାରଣତଃ କଣ ଗୋଟେ FAQ ବୋଲି ଗୋଟେ ମାନେ କଣ କହିଲେ ଗୋଟେ ଅଛି, ବାର ଅଛି ବା ଗୋଟେ ଲାଇନ୍ ଅଛି, ତ ତାରି ଉପରକୁ ମାନେ ତା ତଳକୁ ଯଦି ସେ ଲାଇନ୍ର ତଳକୁ ଯଦି ଧାନ ମାନେ ଇଏ ହେଇଛି, ତାମାନେ ଭଲ ଧାନ ନୁହେଁ, ତ କିଣା ହେବା କଥା ନୁହେଁ। କିନ୍ତୁ ସିଏ ଆସି ନ୍ୟୁଜ୍ରେ କହିଥିଲେ ଯଦି FAQ ଠୁ କମ୍ ଥିଲେ ବି ସରକାର କିଣିବେ ଧାନ। ତ ସେଥିପାଇଁ ମନେ ରଖିଥିବେ, କ୍ୱାଲିଟି ଧାନର FAQ ର ହିଁ ମେଜର କରାଯାଏ, ତ ମନେ ରଖିଥାନ୍ତୁ ଏହା। ତେଣୁ କିଏ ଅଛନ୍ତି ଆପଣଙ୍କ କନଜ୍ୟୁମର ୱେଲଫେୟାର? ଆପଣଙ୍କ ସାର୍ କୃଷ୍ଣଚନ୍ଦ୍ର। ଦେଖନ୍ତୁ ନା, ଅପସନ ନମ୍ବର ବି ଦେଖନ୍ତୁ, ଅପସନ ନମ୍ବର ଏ ଦେଖନ୍ତୁ, ମୁଁ ରଖିଛି ସେଇଭଳିଆ ଯେ କୃଷ୍ଣଚନ୍ଦ୍ର ପାତ୍ର ନା କୃଷ୍ଣଚନ୍ଦ୍ର ମହାପାତ୍ର। ଆପଣ କହିବେ ସାର୍ ପାତ୍ର ବାବୁ ଅଛନ୍ତି, ତେଣୁ ଅପସନ ନମ୍ବର ଏ। ବୁଝିପାରିଲେ? ଚାଲନ୍ତୁ। ଆଚ୍ଛା, ଇଏ କିଏ? ମୋହନ ମାଝୀ, ଆମର ମୁଖିଆ। ଆଚ୍ଛା ଶୁଣନ୍ତୁ, Recently Mohan Majhi has decided to launch Shahid Madhav Singh ହାତ ଖର୍ଚ୍ଚ ସ୍କିମ୍ ଫର ହୁମ୍? ଆଚ୍ଛା, କୋଉମାନଙ୍କ ପାଇଁ ଆମର ମୋହନ ମାଝୀ, ମାନେ ଆମର ମୁଖିଆ ଯିଏ, ସିଏ ଗୋଟେ ଲଞ୍ଚ କରିଛନ୍ତି, ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି ଯେ ସ୍କିମ୍ଟା କ'ଣ ଶୁଣନ୍ତୁ ନା, ସ୍କିମ୍ଟା ହେଉଛି ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ସ୍କିମ୍। ଆଚ୍ଛା, ତ ଏଇ ସ୍କିମ୍ଟା ଯୋଉ ଲଞ୍ଚ କରାହେଇଛି କୋଉମାନଙ୍କ ପାଇଁ? ଷ୍ଟ୍ରିଟ୍ ଭେଣ୍ଡର ପାଇଁ, ଯୋଉମାନେ ରାସ୍ତାରେ ବିକୁଛନ୍ତି ସେମାନଙ୍କ ପାଇଁ। ମୁଁ କହିବି ଜମା ନୁହେଁ, ଆଗେ କାଟନ୍ତୁ। ତାପରେ ଅପସନ ନମ୍ବର ବି, ଆଉ ତଳକୁ ଯିବାନି, ୱେଭେରଙ୍କ ପାଖକୁ ଯିବାନି, ଅପସନ ନମ୍ବର ବି ରହିଯିବା, ଟ୍ରାଇବାଲ ଷ୍ଟୁଡେଣ୍ଟଙ୍କ ପାଇଁ କରାହେଇଛି। ଆଚ୍ଛା, ତ ଜିନିଷ ହଉଛି କ'ଣ, ଏ ସ୍କିମ୍ଟା ଆପଣଙ୍କ ଜାନୁଆରୀ 5 ତାରିଖରୁ ହିଁ ମାନେ ଚାଲିଛି, ଠିକ ଅଛି। ଆଚ୍ଛା, ୟା ପାଇଁ ଯୋଉ ହାତ ଖର୍ଚ୍ଚ ଦିଆଯିବ, ସମସ୍ତଙ୍କୁ ଦିଆଯିବ? ହଁ, ଆମକୁ ବି ଦିଆଯିବ, ଆପଣଙ୍କୁ ବି ଦିଆଯିବ ନା? ଏଇ ଷ୍ଟୁଡେଣ୍ଟ ଲେଖା ହେଇଛି ନା, ତେଣୁ ଷ୍ଟୁଡେଣ୍ଟ ମାନଙ୍କୁ ଦିଆଯିବ, ଠିକ ଅଛି। ଇଲିଜିବୁଲ କୋଉ ଷ୍ଟୁଡେଣ୍ଟ? ଇଲିଜିବୁଲ କୋଉ ଷ୍ଟୁଡେଣ୍ଟ ମାନେ ନା ଯୋଉମାନେ କମ୍ପ୍ଲିଟିଂ କରିଛନ୍ତି ବା ମାନେ ତାଙ୍କର କ୍ଲାସ 8 ଲେଖିଦଉଛି, କ୍ଲାସ 8 ଏଣ୍ଡ କ୍ଲାସ 10, ଯୋଉମାନେ କ୍ଲାସ ମାନେ ଅଷ୍ଟମ ଶ୍ରେଣୀ, ଦଶମ ଶ୍ରେଣୀ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ 5000 ଟଙ୍କା ପ୍ରୋଭାଇଡ କରାଯିବ ବୋଲି ଆସିକି ମୋହନ ସରକାର ଡିକ୍ଲେୟାର କରିଛନ୍ତି। ଏ ସ୍କିମ୍ଟା ଲଞ୍ଚ କରିଛନ୍ତି ଟ୍ରାଇବାଲ ଷ୍ଟୁଡେଣ୍ଟଙ୍କ ପାଇଁ, ମାନେ ଏସସି ଯୋଉ ST କମ୍ୟୁନିଟିଙ୍କ ପାଇଁ, ବୁଝିପାରିଲେ କି ନାଇଁ? ମନେ ରଖିଥିବେ, ST କମ୍ୟୁନିଟିଙ୍କ ପାଇଁ ହେଲା, ମନେ ରଖିଥିବେ। କ୍ଲିୟର? ଚାଲନ୍ତୁ, ଗୋଟେ ପ୍ରକାର ଆୱାରନେସ୍ କ୍ରିଏଟ୍ କରିବା ଆଉ ହେଲା କି ସେଇ ସେନ୍ସରେ। ଆଉ ଦେଖନ୍ତୁ, Which city will host first ever World Athletic Continental Tour event in 2025? ମାରିବେ ଷ୍ଟାର, କେତେଟା ମାରିବେ କୁହନ୍ତୁ? ଚାରିଟା ମାରିବେ ଯଦି ଗୋଟେ ମୋ ପାଇଁ ମାରନ୍ତୁ। ଆଚ୍ଛା, କୋଉ ସିଟି ଆପଣଙ୍କର ହୋଷ୍ଟ କରିବ ପ୍ରଥମ ୱାର୍ଲଡ ଆଥଲେଟିକ୍, ୱାର୍ଲଡର ପ୍ରଥମ? ତେଣୁ କେତେ ଇମ୍ପୋର୍ଟାଣ୍ଟ ଆପଣ, ମୁଁ ଆଉ ଗୋଟେ ମାରିଦିଏ star. First ever World Athletic Continental Tour event 2025ର ଯୋଉ ହବ, ହୋଷ୍ଟ କିଏ କରିବ? ବଡ଼ ଜାଗା ଅଛି ଭୁବନେଶ୍ୱର, କାହିଁକି ଆମେ ରାଉରକେଲା, ପାଟନା, ହାଇଦ୍ରାବାଦ ପୂର୍ବରୁ ଭୁବନେଶ୍ୱରକୁ ଆଗେ ମାରିବା, ବୁଝିପାରିଲେ? ଆଚ୍ଛା, କେବେ ଆପଣଙ୍କର ହବ ନା ଆପଣଙ୍କ ଅଗଷ୍ଟ ମାସ 10 ତାରିଖ, ଆରେ 2025 ହେଲା କି, ବିବିଏସ୍ଆର୍ ରେ ହେବ। ହେଲା, କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ। ଆଚ୍ଛା, currently who the industry minister of Odisha? Currently industry minister of Odisha କିଏ? ଆପଣ କହିବେ ସାର୍ ଏଙ୍କ କରେଣ୍ଟ ଆଫେୟାର କାହିଁକି ଆଣିଲେ? ମୁଁ କହିବି ଆରେ ଇଏ ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି। ମୁଁ କହିଦେଉଛି, ଲଞ୍ଚଡ, LUNCHT ତ, ଆରେ ସ୍ପେଲିଂ ଠିକ ଅଛି ତ? ୱେବସାଇଟ୍। ତ ସେଇ ୱେବସାଇଟଟା କ'ଣ ନା ଦେଖନ୍ତୁ, ତାଙ୍କ ପଛରେ ଲେଖା ହେଇଛି କ'ଣ ନା ଆପଣଙ୍କର ଉତ୍କର୍ଷ, ଉତ୍କର୍ଷ, ବୁଝିଲେ କି ନାଇଁ? ଉତ୍କର୍ଷ ଓଡ଼ିଶା ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି ସିଏ, ଉତ୍କର୍ଷ ଓଡ଼ିଶା କନକ୍ଲେଭ ବୋଲି, କନକ୍ଲେଭ, ବୁଝିଲେ କି ନାଇଁ? ତ ଉତ୍କର୍ଷ ଓଡ଼ିଶା କନକ୍ଲେଭ ଏଇ ଯୋଉ ୱେବସାଇଟଟା ସେ ଲଞ୍ଚ କରିଛନ୍ତି। ଆଉ ଯେହେତୁ ଲଞ୍ଚ କରିଛନ୍ତି, ଯେହେତୁ କରେଣ୍ଟ ଆଫେୟାର ଆସିଲେ, ମୋର କର୍ତ୍ତବ୍ୟ ଆପଣଙ୍କୁ ବତେଇବା ଯେ କ'ଣ ନା ସମ୍ପଦ ଚରଣ ସ୍ୱାଇଁ, କୃଷ୍ଣଚନ୍ଦ୍ର ପାତ୍ର ମୁଁ ଆପଣଙ୍କୁ କ'ଣ କହିକି ଆଇଲି, ରବି ନାରାୟଣ ବି କ'ଣ ଇନାଗୁରେଟ୍ କରିଛନ୍ତି ମୁଁ କହିଛି। ତେଣୁ ଆପଣଙ୍କର ସମ୍ପଦ ଚରଣ ସ୍ୱାଇଁ, ବୁଝିଗଲା? କ୍ଲିୟର? ଚାଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଟିକେ ମାରିବେ star. Recently who has conferred with the prestigious Jayanta Mohapatra National Award? ଆଚ୍ଛା, କାହାଙ୍କୁ ସମ୍ମାନିତ କରାହେଇଛି ଜୟନ୍ତ ମହାପାତ୍ର ନ୍ୟାସନାଲ ଆୱାର୍ଡରେ? କାହାଙ୍କୁ ସମ୍ମାନିତ କରାହେଇଛି? ଆପଣ କହିବେ ତାହେଲେ ଇଏ କିଏ? ମୁଁ କହିବି ଇଏ ହେଉଛନ୍ତି ବିନୀତା ଅଗରୱାଲ, ବୁଝିଲେ କି ନାହିଁ? ଇଏ ଜଣେ ପୋଏଟ, ବୁଝିପାରିଲେ କି ନାହିଁ? ଆଚ୍ଛା, ତ ଏତିକି ଜିନିଷ ଜାଣିଥାନ୍ତୁ। ଆଚ୍ଛା, ଆପଣ କହିବେ ସାର୍ ଜୟନ୍ତ ମହାପାତ୍ର କିଏ? ମୁଁ କହିବି ୟାର ଇଏ ଜଣେ ଲେଜେଣ୍ଡାରୀ ପୋଏଟ, ହେଲା କି? ତ ତାଙ୍କରି ନାଁ ଉପରେ ଏଇ ଆୱାର୍ଡଟା ଦିଆହଉଛି। ତ ଏଥର ମିଳିଛି ବିନୀତା ଅଗରୱାଲକୁ। ଏତିକି ଜାଣିଥାନ୍ତୁ ନା, ବେଶୀ ନୁହେଁ, ବାସ୍। ଚାଲ ଦେଖନ୍ତୁ, ରିସେଣ୍ଟଲି ମୋହନ ଚରଣ ମାଝୀ, ମାନେ ଆମର ମୁଖିଆ, has decided to set up textile park in which district of Odisha? ଆଚ୍ଛା, ଭଲ ଜିନିଷଟେ ୟାର। ଟେକ୍ସଟାଇଲ ପାର୍କ ସେଟଅପ୍ କରାଯିବ ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ? କୋରାପୁଟ, ସୁନାବେଡ଼ା ନା ଭଦ୍ରକ ନା ଖୋର୍ଦ୍ଧା? ସମସ୍ତେ ମାରିବେ ମୁଁ ଜାଣିଛି ଖୋର୍ଦ୍ଧା, କିନ୍ତୁ ଖୋର୍ଦ୍ଧା ନୁହେଁ, ଭଦ୍ରକରେ କରାଯିବ। ବୁଝିଲେ କି ନାହିଁ? ଆଚ୍ଛା, ୟା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ ଜାଣିଛନ୍ତି? ଯୋଉ ଟେକ୍ସଟାଇଲ ପାର୍କ କରାଯିବ, ୟା ପାଇଁ କମ ଖର୍ଚ୍ଚ କରାଯିବ ଭାବିଛନ୍ତି କି? ନା ନା, ବହୁତ, ମାନେ 4382 କ୍ରୋର। ବୁଝିପାରୁଛନ୍ତି ନା ନାଇଁ? 4382 କୋଟି ଟଙ୍କା ବିନିମୟରେ ଗୋଟେ ବୟନ ପାର୍କ ହବ। ବୟନ ପାର୍କ, ଆରେ ଟେକ୍ସଟାଇଲ ମାନେ ବୟନ ନୁହେଁ କି? ଯୋଉ ବୟନ ପାର୍କ ହବ, ବୁଝିପାରିଲେ କି ନାଇଁ? ହେଲା। ଆଚ୍ଛା, କୋଉଠି? ଭଦ୍ରକର ଉପରେ କୋଉଠି ଆପଣ? ଧାମନଗର, ଧାମନଗର ହେଲା। ଆଚ୍ଛା, ଜଣେଇବେ ଆପଣଙ୍କ ଡିଷ୍ଟ୍ରିକ୍ଟ କୋଉଟା ମତେ। ଦେଖନ୍ତୁ, Naveen Patnaik newly revised biography written by whom? ଆଚ୍ଛା, ନବୀନ ପଟ୍ଟନାୟକଙ୍କର ଗୋଟେ ନୂଆ ବାୟୋଗ୍ରାଫିଟେ ଲଞ୍ଚ କରାହେଇଛି। ବାକି ତା ଉପରେ କଣ୍ଟ୍ରୋଭର୍ସି ଚାଲିଛି, ସେ କଥା କଣ୍ଟ୍ରୋଭର୍ସି ଉପରେ ଆପଣ ଯାଆନ୍ତୁନି, କାରଣ ବିଜେଡି କ୍ରିଟିସାଇଜ କରୁଛି ସେ ଜିନିଷଟାକୁ କି ଠିକ କଥା ଲେଖା ହେଇନି, ତ ସେ କଥା ଛାଡ଼ନ୍ତୁ। କିନ୍ତୁ ମେନଲି ମନେ ରଖନ୍ତୁ, ନବୀନ ପଟ୍ଟନାୟକଙ୍କ ଉପରେ ଯୋଉ ନ୍ୟୁଲି ବାୟୋଗ୍ରାଫିଟା ଲଞ୍ଚ କରାହେଇଛି, ତ ରିଟର୍ନ କିଏ କରିଛନ୍ତି, କିଏ ଲେଖିଛନ୍ତି? ରୁବେନ ବାନାର୍ଜୀ ନା ଭାସ୍କର ଆଚାର୍ଯ୍ୟ ନା ସୁନୀତା ରଥ ନା ସୂର୍ଯ୍ୟକାନ୍ତ ତ୍ରିପାଠୀ? ମନେ ରଖିବେ ନା? ଶୁଣନ୍ତୁ ନା, ମୁଁ କହୁଛି ୟାର, ରବେନ ବାନାର୍ଜୀ। ବୁଝିଲେ କି ନାଇଁ? ଛାଡ଼ନ୍ତୁ, କଣ୍ଟ୍ରୋଭର୍ସି ଫଣ୍ଟ୍ରୋଭର୍ସି କଥା ନୁହେଁ, ମନେ ରଖନ୍ତୁ ଡାଇରେକ୍ଟ କିଏ ଲେଖିଛନ୍ତି। ଦେଖନ୍ତୁ ନା, ଏ 55 ମାନେ 550 KG chocolate sand installation of Santa Claus made by Sudarshan Patnaik at which district of Odisha? ବଡ଼ ସିମ୍ପଲ କ୍ୱେଶ୍ଚନ ୟାର। 550 କେଜିର ଗୋଟେ ସାନ୍ତା କ୍ଲଜ ବନେଇଛନ୍ତି, ମାନେ ଚକୋଲେଟରେ ଗୋଟେ ସାନ୍ତା କ୍ଲଜ ବନେଇଛନ୍ତି କିଏ ନା ଆପଣଙ୍କର ସୁଦର୍ଶନ ପଟ୍ଟନାୟକ। ଏଇଟା ତ ଇମ୍ପୋର୍ଟାଣ୍ଟଟା, ମନେ ରଖିଥିବା ଆଗେ କିଏ ବନେଇଛନ୍ତି ଆଉ କେତେ କେଜିର ବନେଇଛନ୍ତି। ହେଲା। ଆଚ୍ଛା, ଜିନିଷ ହଉଛି କ'ଣ, ଇଏ ବନେଇଛନ୍ତି କୋଉଠି, କୋଉ ବେଳାଭୂମିରେ ବନେଇଛନ୍ତି? ଯୋଉ ବାଲେଶ୍ୱରରେ ଚାନ୍ଦିପୁର ଅଛି ନା ସେଠି, ନା ପୁରୀ ବେଳାଭୂମିରେ, ନା ଗଞ୍ଜାମ ନା ସମ୍ବଲପୁର? ମନେ ରଖିଥିବେ ପୁରୀରେ। ଆଚ୍ଛା, ପୁରୀର କୋଉଠି ନା ବ୍ଲୁ ହେ ପାନି ପାନି, ତାମାନେ ବ୍ଲୁ ଫ୍ଲାଗ ବିଚ୍ ଯୋଉ ନାହିଁ ପୁରୀରେ, ବ୍ଲୁ ଫ୍ଲାଗ ବିଚ୍ ଯାଇଛନ୍ତି ନା ନାହିଁ ଆପଣ? ଆପଣ ତ ଯାଇଥିବେ ପୁରୀ ନିଶ୍ଚିତ, ମୁଁ ଜାଣିଛି। ଆଉ ବ୍ଲୁ ଫ୍ଲାଗ ବିଚ୍ ବି ଆପଣ ବୁଲିକି ଆସିଥିବେ, ତ ସେଠି ଦେଖିଥିବେ। ହେଲା, ତ ସେଠି ଏଇ ଯୋଉ ଷ୍ଟାଚୁଟା ବନେଇଛନ୍ତି, ଏଇ ଷ୍ଟାଚୁର ହାଇଟ୍ କେତେ ବା ଲେନ୍ଥ କେତେ ଅଛି ଆପଣ? ସାର୍, ଲେନ୍ଥ ହେଉଛି 160 ଫିଟ୍, ବୁଝିଲେ କି ନାହିଁ? ଆଉ ୱିଡ୍ଥ କେତେ ଅଛି କହିଲେ ଆପଣ ସାର୍? ୱିଡ୍ଥ ମାନେ ପୁରା ପେଟ ଫେଟ ହାତ ଫାତ ସହିତ ମୁଁ କଥା କହୁଛି। ୱିଡ୍ଥ ଅଛି କେତେ କହିଲେ ଆପଣ ସାର୍? 100 ଫିଟ୍। ବୁଝିପାରିଲେ କି ନାହିଁ? ଆଚ୍ଛା, ବାସ୍ ଏତିକି ଜାଣିଛୁ। ଟୋଟାଲ 16,000 ସ୍କୋୟାର ଫୁଟ ଉପରେ, ତ ସିଆଡ଼ିକି ଆପଣ ଯିବାନି। ସ୍କୋୟାର ଫୁଟ ଫୁଆର ଫୁଟ ନୁହେଁ, କାରଣ ଦେଖନ୍ତୁ ୟାର, ସ୍କୋୟାର ଫୁଟ ବି ଯଦି କରିବାକୁ ଚାହୁଁଛନ୍ତି ମାନେ କ'ଣ, ଇଏ 160 ଇଣ୍ଟୁ 100 ହେଲା କି? ତ ଅବଭିୟସଲି 16,000 ସ୍କୋୟାର ଫୁଟ ନା, କାଳେ ପରୀକ୍ଷାରେ ପଡ଼ିଯିବ, ମୋର ବତେଇ ଦେନେ ଗଲା। ତ ଆପଣମାନେ ମନେ ରଖନ୍ତୁ, ବହୁତ ବଢ଼ିଆ ଜିନିଷ ଇଏ, ମାନେ କ୍ୱେଶ୍ଚେନ୍ ପରୀକ୍ଷା ଆସ୍ପେକ୍ଟରୁ। ଆଚ୍ଛା, ଦେଖନ୍ତୁ, କ୍ୱେଶ୍ଚେନ୍ ଏଇଆ ଯେ NRI Day is observed on which of the following days? କେବେ NRI data celebrate କରାଯାଏ? ଯେମିତି ଆପଣଙ୍କର 7 ଜାନୁଆରୀ, 8, 9, 10। ମନେ ରଖିଥିବେ 9 ଜାନୁଆରୀ। ଠିକ କହୁଛି ତ ମୁଁ? ଆଚ୍ଛା, କ୍ୱେଶ୍ଚେନ୍ ଏଇଆ ଯେ ଏଥର ମାନେ NRI ମାନେ କ'ଣ? ପ୍ରବାସୀ ଭାରତ ଦିବସ। ଦେଖନ୍ତୁ ନା, ଏଇଠି ମୁଁ ଆପଣଙ୍କ ଫଟୋ ବି ଲଗେଇଛି। ପ୍ରବାସୀ ଭାରତ ଦିବସ ଏଥର କେତେତମ ହେଉଛି ନା 18th ପ୍ରବାସୀ ଭାରତ ଦିବସ। ଆଉ 18th ପ୍ରବାସୀ ଭାରତ ଦିବସଟା ଆମ ଓଡ଼ିଶାରେ ସେଲିବ୍ରେଟ କରାଯାଉଛି। ବୁଝିପାରିଲେ କି ନାହିଁ? ଏତିକି ତ ମନେ ରଖିଲେ। ତା ସହିତ ଯେହେତୁ ଆମ ଓଡ଼ିଶାରେ କରାହେଉଛି, ତ ତା ଥିମ୍ଟା ବି ଜାଣିବେ କି ନାହିଁ? ମୁଁ ଲେଖିଦେଉଛି ଆପଣଙ୍କୁ ଯେ ଡାୟସ୍ପୋରାସ୍ କଣ୍ଟ୍ରି, ମୁଁ ଏଟାକୁ ଆପଣଙ୍କୁ ଇଭେନ୍ ଆଗରୁ ବି କହିଥିଲି ଥରେ, ମନେ ଅଛି ନା ନାହିଁ? କଣ୍ଟ୍ରିବ୍ୟୁସନ ଟୁ ଏ ବିକଶିତ ଭାରତ। ହେଲା, ତ ଏତିକି ମନେ ରଖନ୍ତୁ ଆଉ ଥିମ୍ ଭୁଲିବେନି, ଡାୟସ୍ପୋରାସ୍ କଣ୍ଟ୍ରିବ୍ୟୁସନ ଟୁ ଏ ବିକଶିତ ଭାରତ, ମନେ ରହିଲା। ଆଚ୍ଛା, ଏବଂ ଲଞ୍ଚ କିଏ କରିବେ ଆପଣ? ସାର୍, ଲଞ୍ଚ PM କରିବେ। ହେଲା, PM two launch କରିବେ ଯେ ପ୍ରବାସୀ ଭାରତ ଏକ୍ସପ୍ରେସ ଲଞ୍ଚ କରିବେ। କ'ଣ ଲଞ୍ଚ କରିବେ PM? ମୁଁ ଏଇଠି ଲେଖିଦେଉଛି, ଭୁଲିଯିବେ ନହେଲେ ଆପଣ ଜାଣିପାରିବେନି, କନଫ୍ୟୁଜନ ହେଇଯିବେ। ଏଟା ଅଲଗା କଥା। ମୁଁ ଲେଖୁଛି ଯେ PM ଏଇ ଦିନ PM two launch ଗୋଟେ ଏକ୍ସପ୍ରେସ ଲଞ୍ଚ କରିବେ, ଯାହାର ନାଁ ହେଉଛି ପ୍ରବାସୀ ଭାରତୀୟ ଏକ୍ସପ୍ରେସ। କିଏ ଲଞ୍ଚ କରିବେ ନା ଆମର ଦେଶର ମୁଖିଆ, ଗାଁ ମାନେ ଆମ ଜିଲ୍ଲାର ମୁଖିଆ, ମାନେ କ'ଣ କହିଲେ ଆମ ରାଜ୍ୟର ମୁଖିଆ ନୁହେଁ, ଆମ ଟୋଟାଲ ଦେଶର ମୁଖିଆ, ମାନେ PM Narendra Damodar Das Modi. ଆଉ ତାଠୁ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କ'ଣ ଜାଣିଛନ୍ତି? ଶୁଣନ୍ତୁ ନା, ଆରେ ଶୁଣନ୍ତୁ, ଶୁଣନ୍ତୁ ୟାର, ଲାଇକ୍ଟେ କରନ୍ତୁ ଆଜ୍ଞା। ମୁଁ ଆହୁରି ଗୋଟେ ବଢ଼ିଆ ଜିନିଷ କହିବି, ଶୁଣନ୍ତୁ। କ'ଣ ନା ଆପଣଙ୍କର ଟ୍ରାଇନାଡ ଆଣ୍ଡ ଟବାଗୋ, ଟ୍ରାଇନାଡ ଆଣ୍ଡ ଟୋବାଗୋ, ଏଇଟା ଗୋଟେ ରିପବ୍ଲିକ ଦେଶଟେ, ବୁଝିଲେ କି ନାଇଁ? ଆଚ୍ଛା, ୟାଙ୍କର ଯୋଉ ପ୍ରେସିଡେଣ୍ଟ, ଇଏ ଗୋଟିଏ ବୋଲି ମନେ ରଖନ୍ତୁ, ୟାଙ୍କର ପ୍ରେସିଡେଣ୍ଟକୁ ଇନାଗୁରେଟ ମାନେ କ'ଣ କହିଲେ ଏଇଠିକି ମୁଖ୍ୟ ଗେଷ୍ଟ ହିସାବରେ ଡକା ହେଇଛି। ଆଉ ତାଙ୍କ ନାଁ କ'ଣ ଜାଣିଛନ୍ତି?
ଶୁଣନ୍ତୁ ନା, ମୁଁ ଖାଲି ସର୍ଟଲି କହୁଛି, ବଡ଼ ନାଁ ଦରକାର ନାହିଁ ନା। କ'ଣ ନା କାଙ୍ଗାଲୋ, କାଙ୍ଗାଲୋ ଚିଫ୍ ଗେଷ୍ଟ ହେଇଛନ୍ତି। ଆରେ ଦିଟା ଦିଟା ଲଗାନ୍ତୁ କାଙ୍ଗାଲୋ, ମନେ ରଖିଥିବେ। କାଙ୍ଗାଲୋ ଆପଣଙ୍କର ଟାବାଗୋ ଏଣ୍ଡ ଟ୍ରିନିଡାଡ ତା ଦେହର ପ୍ରେସିଡେଣ୍ଟ। ତ ସେମାନେ ମାନେ ତାଙ୍କୁ ହିଁ ଡକା ହେଇଛି, ମୁଁ ସେମାନେ ନୁହେଁ, ମାନେ ତାଙ୍କୁ ଡକା ହେଇଛି, ବୁଝିଲେ କି ନାଇଁ, ଚିଫ୍ ଗେଷ୍ଟ ହିସାବର। ତ ମନେ ରଖିବେ, ଆକ୍ଚୁଆଲି ତାଙ୍କର ବଡ଼ ନାଁଟେ ହେଲା କି କ୍ରିଷ୍ଟିନି କାର୍ଲା ଯୋଉ କ'ଣ କହିଲେ କାଙ୍ଗାଲୋ। ତେଣୁ ଏତେ ବଡ଼ ନାଁ ମନେ ରଖିବା କିଛି ଆବଶ୍ୟକ ନାହିଁ, ମୁଁ ଯେତିକି କହିଲି ସେତିକି ମନେ ରଖନ୍ତୁ, କାମ ଚଳିଯିବ। ହେଲା, ଚାଲନ୍ତୁ ଦେଖନ୍ତୁ ଏଇ କ୍ୱେଶ୍ଚନ ଯେ who will be conferred with the PM Rashtriya Bal Puraskar from Odisha? ମୁଁ ଆପଣଙ୍କୁ ଯୋଉ ସେଣ୍ଟ୍ରାଲ କରେଣ୍ଟ ଆଫେୟାର, ସେଣ୍ଟ୍ରାଲ ଆଉ ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର କହିଥିଲି, ସେଠି ଆପଣଙ୍କୁ କହିଥିଲି ଯେ କେତେ ଜଣଙ୍କୁ ବାଲ ପୁରସ୍କାର ମିଳିବ। ଆପଣ କହିବେ ସାର୍ 17 ଜଣଙ୍କୁ ବାଲ ପୁରସ୍କାର ମିଳିବ ଆପଣ କହିଥିଲେ। ମୁଁ କିନ୍ତୁ ଏଠି ଅଲଗା କ୍ୱେଶ୍ଚନ କରିଛି ଯେ ଆମ ଓଡ଼ିଶାର ବି ଜଣେ ଅଛନ୍ତି ଏଇ 17 ଜଣଙ୍କ ଭିତରେ। ଆଉ ଇଏ ବୁଝିଲେ କି ନାଇଁ, କ୍ୟୁଟ୍ ପରିଟିଏ ଆପଣଙ୍କ ପାଇଁ ଅଛନ୍ତି। କ'ଣ ନା ତାଙ୍କୁ ମିଳିବ ବାଲ ପୁରସ୍କାର ଫ୍ରମ୍ ଓଡ଼ିଶା। ଓଡ଼ିଶାରୁ ସିଏ ବିଲଙ୍ଗସ୍ କରନ୍ତି। ଆଉ ଓଡ଼ିଶାର କୋଉଠି ତାଙ୍କ ଘର ନା ଢେଙ୍କାନାଳ, ଢେଙ୍କାନାଳ, ହେଲା କି? ଆଚ୍ଛା, ଦଉଛନ୍ତି କିଏ ଆୱାର୍ଡ ନା ଆମର ୟଙ୍ଗେଷ୍ଟ ଟ୍ରାଇବାଲ ଓମେନ୍ ପ୍ରେସିଡେଣ୍ଟ, ଆମ ଓଡ଼ିଶାର ଲୋକ, ମନେ ରଖିଥିବେ। ଆଉ ତାଙ୍କ ନାଁ ତ ଶୁଣନ୍ତୁ, ଭୋଇ, ମାନେ ପ୍ରୀତିସ୍ମିତା ଭୋଇ, ବୁଝିପାରିଲେ? ଆଚ୍ଛା, ଇଏ କ'ଣ କରନ୍ତି? ମାନେ ପ୍ରୀତିସ୍ମିତା ଭୋଇ କ'ଣ କରନ୍ତି ନା ୱେଟ୍ ଲିଫ୍ଟିଂ କରନ୍ତି, ୱେଟ୍ ଲିଫ୍ଟର ଜଣେ। ପରୀକ୍ଷାରେ ହୁଏତ ଏମିତି ପଡ଼ିଯିବ ଯେ ଯୋଉ କ'ଣ କହିଲେ Pritismita Bhoi belongs to which field, ଏମିତି ଥିବ ୱେଟ୍ ଲିଫ୍ଟର, ଜର୍ଣ୍ଣାଲିଷ୍ଟ, ମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ସବୁ ଥିବ, ଆପଣ ମନେ ରଖିଥିବେ ସେ ଜଣେ ୱେଟ୍ ଲିଫ୍ଟର, ବୁଝିପାରିଲେ ନା? ମନେ ରଖିଥିବେ 17 ଜଣଙ୍କୁ ମିଳୁଛି, ତା ଭିତରେ ଇଏ, କାରଣ ଏଇ ଯୋଉ 17 ଜଣଙ୍କୁ ମିଳୁଛି ତା ଭିତରୁ 7 ଜଣ ବଏଜ୍ ଆଉ 10 ଜଣ ହେଉଛନ୍ତି ଗାର୍ଲ। ହେଲା, କ୍ଲିୟର? ଚାଲନ୍ତୁ, କ୍ୱେଶ୍ଚନଟି ହେଉଛି ଯେ recently naphtha cracker project will be establish in which place of Odisha? ଓଡ଼ିଶାର କୋଉ ଜାଗାରେ ଏଇ ଯୋଉ ପ୍ରୋଜେକ୍ଟଟା ମାନେ ନାଫ୍ଥା କ୍ରାକର ପ୍ରୋଜେକ୍ଟଟା ଏଷ୍ଟାବ୍ଲିଶ ହବ, ବୁଝିପାରିଲେ କି ନାଇଁ? ତ କୋଉ ଜାଗାରେ ହବ? କାରଣ ଆପଣ ଜାଣିଥିବେ ରିସେଣ୍ଟଲି ଗୋଟେ ମିଟିଂ ହେଇଥିଲା ଓଡ଼ିଶା ସିଏମ୍ ମାନେ ଆମର ମୋହନ ଚରଣ ମାଝୀ ଏଣ୍ଡ ଯୋଉ ଆଇଓସିଏଲ୍, ଏଇ ଗୋଟେ ମହାରତ୍ନ କମ୍ପାନୀ, ତ ତାର ଚେୟାରମ୍ୟାନ୍ ଯିଏ, ତାଙ୍କର ସହିତ ଗୋଟେ ମିଟିଂ ହେଇଥିଲା। ସେଇ ମିଟିଂରେ ମାନେ ଦେଖା ମାନେ କ'ଣ କହିଲେ ଫାଇନାଲ ହେଇଛି କି ଯୋଉ ନାଫ୍ଥା କ୍ରାକର ପ୍ରୋଜେକ୍ଟଟା ମାନେ ଏଷ୍ଟାବ୍ଲିଶ ହବ କୋଉ ଜାଗାରେ ନା ଏଇ ଯୋଉ ଆପଣଙ୍କର ପାରାଦୀପ ଠାରେ, ବୁଝିଲେ କି ନାଇଁ? ଆଚ୍ଛା, ଏଥିପାଇଁ କେତେ ଟଙ୍କା ଇନଭେଷ୍ଟ କରାଯିବ ନା 61,000 କୋଟି ଟଙ୍କା। କମ୍ ଲାଗୁଛି ଆପଣଙ୍କୁ? ବହୁ ଟଙ୍କାରେ। ଆଚ୍ଛା, ଜିନିଷ ହେଉଛି କ'ଣ ତ ଏଇ ଯୋଉ ପ୍ରୋଜେକ୍ଟଟା ହବ, ଏତିକି ଜିନିଷ ମନେ ରଖନ୍ତୁ। ଚାଲନ୍ତୁ ନେକ୍ସଟକୁ ଯିବା। ଆଉ ଆଇଓସିଏଲ୍ ମନେ ରଖିଥିବେ ଗୋଟେ ମହାରତ୍ନ କମ୍ପାନୀ। ଆଉ ତ ତା ସହିତ ମୋତେ ଆପଣ କହିବେ ଆମର ବର୍ତ୍ତମାନ କେତେଟା ମିନିରତ୍ନ ଅଛି, କେତେଟା ମହାରତ୍ନ କମ୍ପାନୀ, କେତେଟା ନବରତ୍ନ କମ୍ପାନୀ, ହେଲା? ଆଉ ଏଇ ଯୋଉ ଆଇଓସିଏଲ୍ ର ଚେୟାରମ୍ୟାନ୍ କିଏ ମୋତେ ବି ଜଣେଇବେ ଆପଣ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ ଯେ ରିସେଣ୍ଟଲି ପ୍ରତ୍ୟାଶା ରେ, ଇଏ ହେଉଛନ୍ତି ପ୍ରତ୍ୟାଶା ମ୍ୟାଡାମ। ଆଚ୍ଛା, bagged two double gold medal, she belongs to which sports? ଆଚ୍ଛା, ଏଇ ଯୋଉ ମାନେ ଡିସେମ୍ବର ମାସରେ ଦିଟା ଗୋଲ୍ଡ ମେଡାଲ ପାଇଛନ୍ତି, ତ କୋଉ ଖେଳ ମାନେ କୋଉ ଜିନିଷକୁ ସେ ବିଲଙ୍ଗସ୍ କରନ୍ତି? ଅବଭିୟସଲି ମୁଁ ଖେଳ କହିସାରିଲିଣି, ତ ଏଇ ଯୋଉ ଏତିକି ଭିତରେ ତ ସୁଇମର ହିଁ ଅଛି। ତ ସୁଇମର, ସେ ଜଣେ ସୁଇମର, ଯୋଉଠିକି ସେ ସୁଇମିଂ କରିକି ଦିଟା ଗୋଲ୍ଡ ମେଡାଲ ପାଇଛନ୍ତି। ଆଉ ଏଇ ଯୋଉ ସୁଇମିଂ କମ୍ପିଟିସନଟା କୋଉଠି ହଉଥିଲା କହିଲେ ନା ଚେନ୍ନାଇରେ, ତ ସେଇଠି ଦିଟା ଗୋଲ୍ଡ ମେଡାଲ ପାଇଛନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଖାଲି ଇଏ ନୁହନ୍ତି, ଆଉ ଜଣେ ବି ଅଛନ୍ତି, କିଏ ନା ଦିବ୍ୟାଙ୍କ ଦିବ୍ୟଜ୍ୟୋତି ପ୍ରଧାନ, ହେଲା କି? ଇଏ ଆପଣଙ୍କର କିଟ୍ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, କିଟ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଯିଏକି ଜିତିଛନ୍ତି କ'ଣ କହିଲେ ନା won silver medal, silver medal, ବୁଝିପାରିଲେ କି ନାଇଁ? ତେଣୁ ଏଙ୍କ ନାମ ତ ମନେ ରଖିଛନ୍ତି, ଠିକ୍ ଅଛି, କିନ୍ତୁ ଏକ୍ଜାମିନର ଆପଣଙ୍କଠୁ ବହୁତ ଚାଲାକ। ସେ କାଳେ ଦିଟା ଗୋଲ୍ଡ ମେଡାଲ ପାଇଛନ୍ତି ବୋଲି ତାଙ୍କ ନାମ ମନେ ରଖିଥିବେ, କିନ୍ତୁ ସେ ପକେଇଦେବ ଦିବ୍ୟାଙ୍କ ଦିବ୍ୟଜ୍ୟୋତି ପ୍ରଧାନ, ତ କ'ଣ ପାଇଛନ୍ତି? ଯାହା କିଟ୍ ୟୁନିଭର୍ସିଟି ଷ୍ଟୁଡେଣ୍ଟ, ଆଉ ସିଏ ପାଇଛନ୍ତି କ'ଣ ସିଲଭର ମେଡାଲ। ହେଲା, କ୍ଲିୟର? ଚାଲ, ତ ଦେଖିଲେ ଏ କ୍ୱେଶ୍ଚନଟା ବଢ଼ିଆଟା ୟାର। Who was conferred with the, କିଏ ସମ୍ମାନିତ ହୋଇଛନ୍ତି ବା କନଫର୍ଡ ହେଇଛନ୍ତି ୱିଥ୍ ଅକ୍ଷୟ ଉପନ୍ୟାସ ପୁରସ୍କାର 2024 ଫ୍ରମ୍ ଓଡ଼ିଶା? ଓଡ଼ିଶାରୁ କିଏ ପୁରସ୍କୃତ ହେଇଛନ୍ତି ଆମ ଓଡ଼ିଶାରୁ? ତେଣୁ ନାଁ ରଖିଛନ୍ତି ଶୁଭ୍ରାଂଶୁ ପଣ୍ଡା, ହେଲା କି? ତାଙ୍କର କୋଉ ନୋବେଲ ପାଇଁ ତାଙ୍କୁ ଅକ୍ଷୟ ପୁରସ୍କାର ଦିଆଯାଉଛି? ଆପଣଙ୍କ ହିସାବରେ ତାଙ୍କର ନୋଭେଲ ହେଉଛି ଇଟାରା, ଇଟାରା କ'ଣ? ଇଟାରା, ଇଟାରା, ହେଲା, କ୍ଲିୟର? ଚାଲନ୍ତୁ, ତ ଦେଖିଲେ ଏଇ କ୍ୱେଶ୍ଚନଟା, which of the following institute will assist Odisha Transport Authority to enhance road safety in Odisha? ଏଇ ଫଟୋଟାକୁ କାଟିଦେବେ, ହେଲା କି? ଶୁଣନ୍ତୁ, ତ ଯୋଉ ଆପଣଙ୍କର ଓଡ଼ିଶା ଯୋଉ ଟ୍ରାନ୍ସପୋର୍ଟ ଅଥରିଟିକୁ ମାନେ କ'ଣ କହିଲେ କୋଉ ଇନଷ୍ଟିଚ୍ୟୁଟ ଆସିଷ୍ଟ କରିବ, କ'ଣ ପାଇଁ ନା ଯୋଉ ରୋଡ ରହିଲା, ରୋଡ ସେଫ୍ଟିଟାକୁ ବଢ଼େଇବା ପାଇଁ, ବୁଝିପାରିଲେ କି ନାହିଁ? ତ କୋଉ ଇନଷ୍ଟିଚ୍ୟୁଟ ମାନେ ଆସିଷ୍ଟ କରିବ? ଆଇଆଇଟି ମାଡ୍ରାସ ନା ସବୁ ଆଇଆଇଟି ଗୁଡ଼ାକ ଅଛି? ତ ଭାବିବେନି ଆମ ଓଡ଼ିଶା କ୍ୱେଶ୍ଚନ କହୁଛନ୍ତି ମାନେ ଆଇଆଇଟି ଭୁବନେଶ୍ୱର ମାରିଦେବା, ଭୁଲ ମାରିଦେବେ। ଏଇଟା ଆକ୍ଚୁଆଲି ରାଇଟ୍ ଅପସନ୍ କ'ଣ ନା ଆଇଆଇଟି ମାଡ୍ରାସ। ବୁଝିଗଲା? ଚାଲନ୍ତୁ। ଆଚ୍ଛା, ଅଣ୍ଡର ପିଏମ୍ ଉଷା ସ୍କିମ୍, ପିଏମ୍ ଉଷା ମାନେ ବୁଝୁଛନ୍ତି ତ? ଆରେ ପିଏମ୍ ମାନେ କ'ଣ? Prime minister. ଆଚ୍ଛା, ଉଷାର ୟୁର କ'ଣ ନା ଉଚ୍ଚତର, ଉଚ୍ଚତର। ଏସ୍ ର କ'ଣ ନା ଆପଣଙ୍କ ଶିକ୍ଷା, ଶିକ୍ଷା ଯୋଉ କହୁଛନ୍ତି ଅଭିୟାନ, ଅଭିୟାନ, ବୁଝିଲେ ନା? ତ ପିଏମ୍ ଉଚ୍ଚତର ଶିକ୍ଷା ଅଭିୟାନ ଯୋଉଟା ଆପଣଙ୍କର ରହୁଛି, ତ ସେଇ ସ୍କିମ୍ ଅଣ୍ଡରରେ what amount sanction for the infrastructural development of various universities and college in Odisha? ଓଡ଼ିଶାର କେତେ ଟଙ୍କା ମାନେ ଖର୍ଚ୍ଚ କରାଯିବ କୋଉ ସ୍କିମ୍ ଅଣ୍ଡରରେ କହିଲେ? ପିଏମ୍ ଉଷା ସ୍କିମ୍ ଅଣ୍ଡରରେ ଯୋଉ ଓଡ଼ିଶାର ସବୁ ୟୁନିଭର୍ସିଟି ରହିଲା, ବୁଝିଲେ ନା, ଯୋଉ କଲେଜ ସବୁ ରହିଲା, ତାର ଇନଫ୍ରାଷ୍ଟ୍ରକ୍ଚରଟାକୁ ବଢ଼େଇ ଦିଆଯିବ। ତାର ଭେରିୟସ୍ ଯୋଉ ଇନଫ୍ରାଷ୍ଟ୍ରକ୍ଚରାଲ ଆକ୍ଟିଭିଟି ରହିଲା, ତାକୁ ବଢ଼େଇବା ପାଇଁ ଡିକ୍ଲେୟାର ହେଇଛି। କୋଉ ସ୍କିମ୍ ଅଣ୍ଡରରେ ନା ପିଏମ୍ ଉଷା ସ୍କିମ୍ ଅଣ୍ଡରରେ। ମନେ ରଖିଥିବେ ଏତିକି ବଢ଼ିଆ ଜିନିଷଟେ। ଆଚ୍ଛା, କ୍ୱେଶ୍ଚେନ୍ କ'ଣ ଜାଣିଛନ୍ତି? କେତେ ଟଙ୍କା? ଆପଣ କହିବେ ସାର୍ 676.70, ବୁଝିଲେ କି ନାଇଁ? 70କୁ ଛାଡ଼ିବେନି ରେ, 0.7 କ୍ରୋର ହେଲା କି ଗୋଟାଏ ଟଙ୍କା। ଆଚ୍ଛା, ତ ଇଏ ଆମର କିଏ? ଆପଣ କହିବେ ସାର୍ ଆମର ହାୟର ଏଜୁକେସନ ମିନିଷ୍ଟର। ଏଇସବୁ କ୍ୱେଶ୍ଚନ ଆପଣ ମନେ ରଖନ୍ତୁ, ଏଇ କହିବା ଭିତରେ ହିଁ ମନେ ରଖିଦିଅନ୍ତୁ। ହାୟର ଏଜୁକେସନ ମିନିଷ୍ଟର ବର୍ତ୍ତମାନ କିଏ? ହାୟର ଏଜୁକେସନ ମିନିଷ୍ଟର କିଏ କହିଲେ ଆପଣ? ସେ ସୂର୍ଯ୍ୟବଂଶୀ ସୁରଜ, ସୂର୍ଯ୍ୟବଂଶୀ ସୁରଜ ହେଲା। ତ ସୂର୍ଯ୍ୟବଂଶୀ ସୁରଜ ହାୟର ଏଜୁକେସନ ମିନିଷ୍ଟର, ଯିଏକି ଡିକ୍ଲେୟାର କରିଛନ୍ତି ପିଏମ୍ ଉଷା ସ୍କିମ୍ ଅଣ୍ଡରରେ 676.70 କ୍ରୋର ବିନିମୟ କରାଯିବ, ସ୍ୟାଙ୍କସନ କରାଯିବ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପାଇଁ ଓଡ଼ିଶାର ବିଭିନ୍ନ ସ୍କୁଲ ଆଉ କଲେଜ ପାଇଁ। ହେଲା, ସ୍କୁଲ ତ ନୁହେଁ, କଲେଜ ଆଉ ୟୁନିଭର୍ସିଟି ପାଇଁ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ। ଆଚ୍ଛା, ଯୋଉ ଆପଣଙ୍କର ଅଛି ଜାଣିଥିବେ ଯୋଉ କ'ଣ କହିଲେ Chandragiri Reserve Forest located in which district of Odisha? ଓଡ଼ିଶାର ଚନ୍ଦ୍ରଗିରି ରିଜର୍ଭ ଫରେଷ୍ଟଟା ଆପଣଙ୍କର ଅଛି କୋଉ ଡିଷ୍ଟ୍ରିକ୍ଟରେ? ଆପଣ କହିବେ ସାର୍ ଏଇଟା ଅଛି ଆପଣଙ୍କର ଗଞ୍ଜାମରେ ଅଛି। ଜମା ଗଜପତି ମାରିବେ ନାହିଁ। ଆରେ ଗଞ୍ଜାମ ପରେ ଗଜପତି, ଗଜପତିରେ ପାରଳାଖେମୁଣ୍ଡି ଯାଉଛି, ବୁଝିଲେ କି ନାହିଁ? ମାନେ ସେପଟ ଏରିଆଟା ଯାଉଛି ପୁରା। କିନ୍ତୁ ଗଞ୍ଜାମଟା ଆପଣଙ୍କର ଜଷ୍ଟ ବ୍ରହ୍ମପୁର, ଯୋଉ ଆପଣଙ୍କର ଗଞ୍ଜାମରେ ବ୍ରହ୍ମପୁର ଅଛି ନା, ତ ମନେ ରଖିଥିବେ ୟାର ଗଞ୍ଜାମ ବୋଲି ମନେ ରଖନ୍ତୁ, ସେଇଠି ଆପଣଙ୍କର ଏଇ ଯୋଉ ଫରେଷ୍ଟଟା ଅଛି, ହେଲା କି? ଆଚ୍ଛା, କ୍ୱେଶ୍ଚନ ଏଇଆ ଯେ ଏଟା କ'ଣ ପାଇଁ କ୍ୱେଶ୍ଚନ ଆସିଛି? ଇଏ ତ ଥିଲା, ଏଟା ଷ୍ଟାଟିକ ନେଇଗଲେ ନାହିଁ। ଏଇଠି ଗୋଟେ ଏଲିଫେଣ୍ଟ କେୟାର ସେଣ୍ଟର ଖୋଲାଯିବ। ଏଲିଫେଣ୍ଟ କେୟାର ସେଣ୍ଟର କୋଉଠି ଖୋଲାଯିବ ନା ଏଇ ଗଞ୍ଜାମରେ ଖୋଲାଯିବ, ବୁଝିପାରିଲେ କି ନାହିଁ? ଆଉ ଏଇଟା ଆମ ଓଡ଼ିଶାର ଏଇଟା ଥାର୍ଡ ଏଲିଫେଣ୍ଟ କେୟାର ସେଣ୍ଟର ହବ। ଏଲିଫେଣ୍ଟ କେୟାର ସେଣ୍ଟର ତା ମାନେ କହିବାକୁ ମୁଁ କ'ଣ ଚାହୁଁଛି, ଅଲରେଡି ଦିଟା ଥିଲା। କୋଉଠି ଥିଲା ନା ଗୋଟେ ଆପଣଙ୍କର ଚନ୍ଦକାରେ ଥିଲା ଏଲିଫେଣ୍ଟ, ଏଲିଫେଣ୍ଟ ପାଇଁ ଚନ୍ଦନ ଲେଖିଦେଲି, ଚନ୍ଦକାରେ ଥିଲା, ବୁଝିଲେ କି ନାହିଁ? ଏଇଟା ଚନ୍ଦକାଟା କୋଉଠି ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ ଗୋଟେ ବି ଥିଲା କୋଉଠି ନା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଗୋଟେ ଥିଲା। କ'ଣ ନା ଆପଣଙ୍କର କପିଳାସ, କପିଳାସ। ଏଇଠି ଦିଟା ଥିଲା, ହେଲା କି? ଏଲିଫେଣ୍ଟ ରିଜର୍ଭ ଯୋଉଟା ଏଲିଫେଣ୍ଟ ଯୋଉ କେୟାର ହସ୍ପିଟାଲ ଯେ, ଆଉ ଗୋଟେ ଖୋଲା ହଉଛି ଏଲିଫେଣ୍ଟ କେୟାର ସେଣ୍ଟର ଯୋଉଟା ଆପଣଙ୍କର ଗଞ୍ଜାମରେ। କୋଉଠି ମୁଁ ଆପଣଙ୍କୁ କହିଲି, ହେଲା। ତ ଯଦି ନୂଆ ଅଛନ୍ତି, ଲାଇକ୍ କଲେଣି କି ନାହିଁ? ନୂଆ କି ପୁରୁଣା ସେଟା ଅଲଗା କଥା, ତ ଆପଣ ଲାଇକ୍ କରିନାହାନ୍ତି ବୋଧେ, ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ, ମ୍ୟାଡାମ ବସିଛନ୍ତି ଆଉ ବହୁତ ରେସ୍ପେକ୍ଟେଡ ମ୍ୟାଡାମ ଯେ who has been appointed as the chairperson of the Mahanadi Water Dispute Tribunal? ଯୋଉ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲର ଚେୟାରମ୍ୟାନ କାହାକୁ ଆପଏଣ୍ଟେଡ କରାଯାଇଛି? ଆଚ୍ଛା, ଏ ଯୋଉ ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ ଏଇଟା ହେଲା କି, ତ ଏଇ ଯୋଉ ଟ୍ରିବ୍ୟୁନାଲଟା ଆକ୍ଚୁଆଲି କେବେ ଏଷ୍ଟାବ୍ଲିଶ ହେଇଥିଲା କହିଲେ, କେବେ ଆରମ୍ଭ ହେଇଥିଲା ଆଗେ ମତେ ସେଇଟା କୁହନ୍ତୁ। ଏଷ୍ଟାବ୍ଲିଶଡ, ଆରେ ଗୋଟେ ସେକେଣ୍ଡ, ଏଷ୍ଟାବ୍ଲିଶଡ କେବେ ଏଷ୍ଟାବ୍ଲିଶ ହେଇଥିଲା ଆପଣଙ୍କ ଏଇସା 2018ରେ। ତେଣୁ ସେଇ ଯୋଉ 2000 ଏଷ୍ଟାବ୍ଲିଶଟା ହେଇଥିଲା ନି ମହାନଦୀ ୱାଟର ଡିସ୍ପ୍ୟୁଟ ଟ୍ରିବ୍ୟୁନାଲ, ତ ତା ଦେହର ନୂଆ ଚେୟାରମ୍ୟାନ ଆପଏଣ୍ଟେଡ ହେଇଛନ୍ତି। ତ ଇଏ ମ୍ୟାଡମ ହେଇଛନ୍ତି ଚେୟାରମ୍ୟାନ। ଇଏ କିଏ? ଜଷ୍ଟିସ ବେଲା କ'ଣ କହିଲେ ମାଧୁର୍ଯ୍ୟ ତ୍ରିବେଦୀ ନା ଆପଣଙ୍କର ଭୂଷଣ ନା ଆପଣଙ୍କର ମାନେ ଜଷ୍ଟିସ ସବୁ ନା ସୂର୍ଯ୍ୟକାନ୍ତ ନା ଆପଣଙ୍କର କିଏ? ଆପଣ କହିବେ ସାର୍ ଅପସନ ନମ୍ବର ଏ ହିଁ ହେଇଛନ୍ତି, ବୁଝିଲେ କି ନାଇଁ? ଏଇ ମ୍ୟାଡାମ ହେଇଛନ୍ତି, ତ୍ରିବେଦୀ ମ୍ୟାଡାମ ହେଇଛନ୍ତି ଚେୟାରପର୍ସନ ବର୍ତ୍ତମାନ। ଇଏ କିଏ ନା ସୁପ୍ରିମକୋର୍ଟ ଜଜ୍, ସରି, ସୁପ୍ରିମ କୋର୍ଟ ଜଜ୍ ଜଣେ ଇଏ। ବୁଝିଗଲା? କ୍ଲିୟର ହେଇଗଲା ନା? ମନେ ରହିଲା ତ? ଚାଲନ୍ତୁ। ତ ଦେଖିଲେ ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟେ। ଆଉ ଆମର ଡେପୁଟି ସିଏମ୍ ବି ଅଛନ୍ତି, ତେଣୁ ଡେପୁଟି ସିଏମ୍ଙ୍କ ପାଖରେ ହିଁ ଆମେ ଡିସେମ୍ବର ମାସର କରେଣ୍ଟ ଆଫେୟାରଟାକୁ ସାରିବା, ହେଲା। ତାପରେ ମୁଁ ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚନ ରଖିଛି, ମୁଁ ଆପଣଙ୍କୁ ବତେଇବି, ତାର ଆନ୍ସର ଆପଣ ଦେବେ। ଦେଖନ୍ତୁ, which state has become the first state in India to use blockchain technology to strengthen support system for survivors? ତ ମୋର କହିବାର ଜିନିଷ ଏଇଆ କେଉଁ ଷ୍ଟେଟ୍ ଆପଣଙ୍କର ଫାର୍ଷ୍ଟ ଷ୍ଟେଟ୍ ଇଣ୍ଡିଆର ଯିଏକି ୟୁଜ୍ କରୁଛି ବ୍ଲକ୍ ଚେନ୍ ଟେକ୍ନୋଲୋଜି? ଆଚ୍ଛା, ବ୍ଲକ୍ ଚେନ୍ ଟେକ୍ନୋଲୋଜି କ'ଣ ପାଇଁ ୟୁଜ୍ କରାହେଉଛି ନା ମନେ ରଖିଥିବେ, ବ୍ଲକ୍ ଚେନ୍ ଟେକ୍ନୋଲୋଜିଟା ଏମ୍ପାୱାରିଂ ଓମେନ୍, ବୁଝିପାରିଲେ କି ନାହିଁ? Through technology. ତ ଟେକ୍ନୋଲୋଜି ମାଧ୍ୟମରେ ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ ଏଇ ଯୋଉ ଆପଣଙ୍କ ବ୍ଲକ୍ ଚେନ୍ ଟେକ୍ନୋଲୋଜିଟା ଷ୍ଟାର୍ଟ କରାହେଇଛି। ତ କ୍ୱେଶ୍ଚେନ୍ ଏଇଆ, କୋଉ ଷ୍ଟେଟ୍ରେ ଆପଣଙ୍କର ପ୍ରଥମ ନା ଆପଣ କହିବେ ସାର୍ ଓଡ଼ିଶାର, ଆଉ ଇଣ୍ଡିଆର ପ୍ରଥମ, ଜମା ବି ଭୁଲିବେନି, ବୁଝିପାରିଲେ କି ନାହିଁ? ଆଚ୍ଛା, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ଯେତେବେଳେ ଲଞ୍ଚ କରୁଛନ୍ତି ବ୍ଲକ୍ ଚେନ୍ ଟେକ୍ନୋଲୋଜି, ତାଙ୍କ ଉପରେ ଲେଖା ହେଇଛି ଶକ୍ତି। କାରଣ ଶକ୍ତି ଆପ୍ ଯୋଉଟା ଆପଣଙ୍କର ଅଛି, ଶକ୍ତି ଆପ୍ ଏକୁ ଲଞ୍ଚ କରିଛନ୍ତି କିଏ ନା ଆମର ସେଇ ଡେପୁଟି ସିଏମ୍। ଆଚ୍ଛା, ମତେ କହିବେ ଡେପୁଟି ସିଏମ୍ କିଏ? ମୁଁ କହିଦେଉଛି ୟାର, ପ୍ରଭାତୀ ପରିଡ଼ା, ପ୍ରଭାତୀ ପରିଡ଼ା, ଇଏ ଶକ୍ତି ଆପ୍ଟାକୁ ଲଞ୍ଚ କରିଛନ୍ତି, ବୁଝିଲେ କି ନାହିଁ? ଆଚ୍ଛା, କ'ଣ ପାଇଁ? ସେ ଓମେନ୍ ଆଉ ଯେମିତି ଆପଣଙ୍କର ସେଇ ଯୋଉ ଜିନିଷଟା ହେଉଛି, ତ ସେମାନଙ୍କୁ ଏମ୍ପାୱାର କରିବା ପାଇଁ, ଓମେନ୍ ମାନଙ୍କୁ ଏମ୍ପାୱାର କରିବା ପାଇଁ, ତ ଜେଣ୍ଡର ଭାଓଲେନ୍ସ ଯୋଉ ହେଉଛି ସେଇ ଜିନିଷଟାକୁ କମେଇବା ପାଇଁ ଏଇସବୁ ଆପ୍ଟାକୁ ମେଜରଲି ଲଞ୍ଚ କରିଛନ୍ତି କିଏ ନା ପ୍ରଭାତୀ ପରିଡ଼ା, ବୁଝିଲେ? ତ ଏଇଆ ହିଁ ଥିଲା ଆପଣଙ୍କ ପାଇଁ ଏଇ ଡିସେମ୍ବର ମାସର ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍। ଆପଣ ବି ସ୍ୱୀକାର କରିବେ କେତେ ସୁନ୍ଦର କ୍ୱେଶ୍ଚନ୍। ମୁଁ କୌଣସି ବି କ୍ୱେଶ୍ଚନ୍କୁ ଛାଡ଼ି ପାରିଲି ନାହିଁ, କାରଣ ଆପଣ ବି ଜାଣିଛନ୍ତି ଯେଉଁ କ୍ୱେଶ୍ଚନ୍ ମୁଁ କୁହେ ପାଖାପାଖି ଆପଣ ଭଲ ଭାବରେ ଜାଣିଛନ୍ତି, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ମୁଁ ବଡ଼ କରିକି କହୁନାହିଁ, କାରଣ ମେହନତ ମୁଁ ଆପଣଙ୍କ ପାଇଁ କରେ ଲିଟରାଲି। ତ ସେଥିପାଇଁ ଆପଣଙ୍କୁ ବି କହୁଛି, ଟିକେ ମନ ଖୋଲିକି ମେହନତ କରନ୍ତୁ। ଏଇ 2-3 ମାସର କଥା, ତାପରେ ଆପଣଙ୍କର ଡ୍ରିମ୍ ଜବ୍ ସବୁ ବଢ଼ିଆ ବଢ଼ିଆ ଚାକିରି ଗୁଡ଼ାକ ଲାଇନ୍ ଅପ୍ ହେଇକି ଅଛି, ପାଇଯିବେ ଯୋଉଟା ବି ସେଇଟା, ବୁଝିଲେ କି ନାହିଁ? ତେଣୁ ଆପଣଙ୍କୁ ଲାଗିବାର ଅଛି, କାରଣ ଏଇସବୁ ଜିନିଷ ଆପଣଙ୍କୁ ମାର୍କ ଦବ, ଆଉ ଯୋଉଠି ଅନ୍ୟମାନେ କରିପାରିବେନି ମାର୍କ, ସେଇଠି ଆପଣମାନେ କରିପାରିବେ। ସେଥିପାଇଁ ଲାଗି ପଡ଼ନ୍ତୁ। ମୋତେ ଏଇ କ୍ୱେଶ୍ଚନଟା ଆନ୍ସର ଦିଅନ୍ତୁ ତ। Recently Mohan Charan Majhi has decided to launch Shahid Madhav Singh ହାତ ଖର୍ଚ୍ଚ ସ୍କିମ୍ ଫର୍ ହୁମ୍? କୋଉମାନଙ୍କ ପାଇଁ ହେଲା, ଆଉ କେତେ ଟଙ୍କା ବି ଦେବେ, ମୋତେ ଟିକେ ସାଙ୍ଗରେ ଟିକେ କହିବେ, ମୁଁ ଆପଣଙ୍କୁ ଜଣେଇଛି। ତ ଏଇଆ ଥିଲା ଗୋଟେ କମ୍ପ୍ଲିଟ୍ ଆଉ କ୍ଲିୟର କଟ୍ ଆନାଲିସିସ୍। ଆପଣମାନେ ଜଣେଇବେ କେମିତି ଲାଗିଲା, ଆଉ ଲାଇକ୍ଟେ କରିବେ, କମେଣ୍ଟ ତ ନିହାତି କରିବେ। କମେଣ୍ଟ କଲେ ହିଁ ମୋତେ ଭଲ ଲାଗିବ, ହେଲା କି ନାହିଁ? କାରଣ ମୋତେ ଲାଗିବ କି ମୁଁ ଯେତିକି କହୁଛି ଆପଣଙ୍କ ପାଖରେ ପହଞ୍ଚି ପାରୁଛି ସବୁ କିଛି, ହେଲା? ଆଉ ସେୟାର କରିବେ ସାଙ୍ଗସାଥିଙ୍କ ଭିତରେ। ଏଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଆଟ୍ ମ୍ୟାକ୍ସ ଆପଣଙ୍କ ଇଚ୍ଛା, ତ ଜଣିଏ ଯୋଡ଼ିବେ, ଏଇଟା ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା, ବୁଝିଲେ କି ନାହିଁ? ତ ନୂଆ ବର୍ଷ ଯେତେ ପର୍ଯ୍ୟନ୍ତ ଜାନୁଆରୀ ସରିନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ ଦେଇ ଚାଲିବି। କାରଣ ଏଥିପାଇଁ ମୁଁ କହୁଛି, କାରଣ ଯେମିତି ଗୋଟେ ବହିର ପେଜ୍ ଗୁଡ଼ା ମେଞ୍ଚେ ଥାଏ, ସେଇଭଳିଆ ଆପଣଙ୍କ ପାଇଁ ପୁରା ନୂଆ ବର୍ଷ ମାନେ କ'ଣ ଗୋଟେ ନୂଆ ଆରମ୍ଭ ହେଉଛି ବର୍ତ୍ତମାନ। ତେଣୁ 12ଟା ପେଜ୍ ଆପଣଙ୍କ ପାଖରେ ଅଛି, ମାନେ 12ଟା ଖାତା ଧର ମାନିକି ଚାଲନ୍ତୁ। ତ ପ୍ରଥମ ଖାତା ଆପଣଙ୍କ ଜାନୁଆରୀ ମାସ, ଭଲିକି ବଢ଼ିଆ ସେ ଲେଖିଦିଅନ୍ତୁ। ତାପରେ ଅଟୋମେଟିକ୍ ଆପଣ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ବଢ଼ିଆ ବଢ଼ିଆ ଚାଲିବ ଏକଦମ, ବୁଝିଲେ କି ନାହିଁ? ଆଉ ମୁଁ ଏତିକି ଜିନିଷ କହିବି, Happy New Year to all. ଜାନୁଆରୀରେ ପୁରା ଜାନୁଆରୀ ମାସରେ ମୁଁ ଆପଣଙ୍କୁ କହିଚାଲିବି। ଆଉ ହାପି ନ୍ୟୁ ଇୟର ମାନେ କ'ଣ? ଅଭିନନ୍ଦନ ସମସ୍ତଙ୍କୁ। ଆଚ୍ଛା, ଅଭିନନ୍ଦନ ସହିତ ଅଭି ଅଛି ମାନେ ଆପଣଙ୍କ ସହିତ ବି ଅଛି। ସବୁ କ୍ଲାସରେ ମୁଁ କହୁଛି ଏଇ ଜିନିଷଟା। ତ ଧନ୍ୟବାଦ, ଫେର ଦେଖା ଗୋଟେ ନୂଆ କ୍ଲାସରେ with full of energy, full of content ସହିତ। ରହିଲି, ଲଭ୍ you dear.